स्वाहा। इदमग्नये इदं नमः। ॐ सोमाय स्वाहा। इदं सोमाय इदं नमः। ॐ स्वाहा। इदं प्रजापतये इदं नमः। ॐ इन्द्राय स्वाहा। इदमिन्द्राय इदं नमः। ॐ सूर्यो ज्योतिः ज्योतिः सूर्यः स्वाहा। ॐ सूर्यो वर्चो ज्योतिर्वर्चः स्वाहा। ॐ ज्योतिः सूर्यः सूर्यो ज्योतिः स्वाहा। ॐ सजोर्देवेन सवित्रा सजोरुससेन्द्रवत्या जुषाणो सूर्यवेतोर्स्वाहा। ॐ अग्निर्ज्योतिर्ज्योतिरग्निः स्वाहा। ॐ अग्निर्वर्चो ज्योतिर्वर्चः स्वाहा। ॐ स्वाहा। ॐ ॐ ब्रह्मणे नमः। ॐ छान्दोभ्यः नमः। ॐ ऋषिभ्यः नमः। ସମସ୍ତେ କହିବେ ଓମ୍ ସହନାବବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନବଧିତମସ୍ତୁ ମା ବିଦ୍ୱିଷାବହୈ। वेदों में परमं चक्षुः, वेदों में परमं बलम, वेदों में परमं ज्ञानम, वेदों में ब्रह्मचोत्तमम्। वेद ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ।
ବେଦ ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ।
ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା
ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା
ସମସ୍ତ ଆର୍ଯ୍ୟଙ୍କର ପରମ ଧର୍ମ ଅଟେ।
ସମସ୍ତ ଆର୍ଯ୍ୟଙ୍କର ପରମ ଧର୍ମ ଅଟେ।
ଈଶ୍ୱର ସଚିଦାନନ୍ଦ ସ୍ୱରୂପ,
ଈଶ୍ୱର ସଚିଦାନନ୍ଦ ସ୍ୱରୂପ,
ନିରାକାର ସର୍ବଶକ୍ତିମାନ,
ନିରାକାର ସର୍ବଶକ୍ତିମାନ,
ନ୍ୟାୟକାରୀ ଦୟାଳୁ,
ନ୍ୟାୟକାରୀ ଦୟାଳୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ୟାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର
ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର ଓ ସୃଷ୍ଟିକର୍ତ୍ତା ଅଟନ୍ତି।
ଓ ସୃଷ୍ଟିକର୍ତ୍ତା ଅଟନ୍ତି।
ତାହାଙ୍କୁ ହିଁ କେବଳ
ତାହାକୁ ହିଁ କେବଳ
ଉପାସନା କରିବା ଉଚିତ।
ଉପାସନା କରିବା ଉଚିତ।
ଓମ୍ ଅସ୍ତୁ। ପରମପିତା ପରମାତ୍ମାଙ୍କର ପବିତ୍ର ବେଦ ଜ୍ଞାନ, ଅନନ୍ତ ବେଦ, ଈଶ୍ୱର ପାଖରେ ଅନନ୍ତ ବେଦ ଅଛି। ମଣିଷ ପାଇଁ ଯେତିକି ଆବଶ୍ୟକ ସେତିକି ଆମକୁ ଋଷିମାନଙ୍କର ମାଧ୍ୟମରେ ଦେଇଛନ୍ତି, ଯାହାକୁ ଆମେ ଋକ୍, ଯଜୁ, ସାମ, ଅଥର୍ବ କହୁଛେ। ତେଣୁ ସେଇଟା ଆମରି ପାଇଁ ଯେତିକି ଦରକାର, ସଂସାରରେ ସବୁ ପ୍ରକାର ସୁଖ ପାଇବା, ପ୍ରତ୍ୟେକ ପ୍ରକାର ବିଭାଗର କର୍ମକୁ ଭଲ ଭାବରେ ସୁଚାରୁ ରୂପେ ବିନା ଭ୍ରାନ୍ତିରେ, ବିନା ସଂଶୟରେ, ବିନା ଭୁଲରେ କରିବା ଏବଂ ସବା ଶେଷରେ ଆମ ଜୀବନରେ ଚାରି ବର୍ଗ ଧର୍ମ, ଅର୍ଥ, କାମନା ଏବଂ ମୋକ୍ଷ ବି ପାଇବା ପର୍ଯ୍ୟନ୍ତ ଯେତେ ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥା, ବିଧି ଏବଂ ନିଷେଧ, କିଛି କାମ କରିବା ପାଇଁ ବିଧାନ ଦେଇଛନ୍ତି, ଯାହାକୁ ଆମେ କହିବା ସୂତ୍ର ଦେଇଛନ୍ତି, ନିୟମ ଦେଇଛନ୍ତି।
ବ୍ୟବସ୍ଥା ଦେଇଛନ୍ତି, ଆଉ କିଛି ନିଷେଧ କରିଛନ୍ତି ଯାହା କରିବା କଥା ନୁହେଁ। ତେଣୁ ବିଧି ନିଷେଧ ବାକ୍ୟ ସହିତ କିଛି ମହାବିଜ୍ଞାନ ଅଛି, ଯେଉଁଟାକି ଭୌତିକ ବିଜ୍ଞାନ। ଆଜି ବୈଜ୍ଞାନିକମାନେ ଉଡ଼ାଜାହାଜ, ବିଭିନ୍ନ ରକେଟ୍ ତିଆରି, ବିଭିନ୍ନ ପ୍ରକାର ଏଇ ଯେଉଁ ତିଆରି କରୁଛନ୍ତି ଅସ୍ତ୍ର ଶସ୍ତ୍ର ସବୁ, ସବୁର ସୂକ୍ଷ୍ମ ବୀଜ ମନ୍ତ୍ର ମାଧ୍ୟମରେ, ସୂକ୍ଷ୍ମ ସୂତ୍ର ମାଧ୍ୟମରେ ଅଛି। ତାକୁ ଋଷିମାନେ ବିସ୍ତାର କଲେ ପୁରା ଫୁଲ୍ ଟେକ୍ନିକ୍ ପାଇବେ। ଅର୍ଥାତ୍ ସୂତ୍ରଟା କେବଳ ଅଛି, ଯେମିତି ଗଣିତର ସୂତ୍ର ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲେ ଏତକ ଖାଲି A square plus B square plus 2 AB, ଏତକ ଖାଲି ଜାଣିଲେ କାମ ହେବନି। ଏଟାକୁ ବିସ୍ତାର କରିବାକୁ ହେଲେ ଗଣିତଜ୍ଞଟେ ଦରକାର, ବୀଜ ଗଣିତଜ୍ଞଟେ ଦରକାର। ତାକୁ କେଉଁ ଜାଗାରେ କେମିତି ଇମ୍ପ୍ଲିମେଣ୍ଟ କରାହେବ, କେଉଁ ଜାଗାରେ ବ୍ୟବହାର କରାଯିବ, ତାର ଜ୍ଞାନଟା ଜଣେ ଗଣିତଜ୍ଞ ଜାଣିଲେ ଯେ ପିଲାମାନେ ଶିଖିବେ। ତ ଏଇଟା ଖାଲି ସୂତ୍ରଟା ଆମେ ଘୋଷିଦେଲେ ହେବନି, ଏ ସୂତ୍ର ମାଧ୍ୟମରେ ଆମେ ବହୁତ ଜ୍ଞାନ ମିଳେ। ଯେମିତି ସୂତ୍ର ବୋଲେ ସୂତା, ଗୋଟେ ଛୋଟିଆ ବଣ୍ଡଲରେ କେତେ ସୂତା ସେଇଟା ସମ୍ବଲପୁର ଘୁରିଯିବ। ଗୋଟେ ବଣ୍ଡଲ ଯଦି ସୂତା ଆମେ ଖୋଲିବା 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 ଖୋଲିବା, ସମ୍ବଲପୁର ଘୁରିଯିବ। ତ ସେ ସୂତ୍ର ମାଧ୍ୟମରେ ପରମପିତା ପରମାତ୍ମା ପ୍ରତ୍ୟେକ ପ୍ରାଣୀକୁ ଦେଇଛନ୍ତି, ଆଉ କିଛି ମନ୍ତ୍ର ସରଳ ଭାବରେ ଦେଇଛନ୍ତି, ଯେଉଁଟା ପଢ଼ୁ ପଢ଼ୁ ବୁଝିଯିବା, ଯେଉଁଟା ପଢ଼ୁ ପଢ଼ୁ ବୁଝିଯିବା। ତ ଯେଉଁ ମନ୍ତ୍ର ଗୁଡ଼ା ସରଳ ଭାବରେ ଦେଇଛନ୍ତି ସେଗୁଡ଼ା ପ୍ରାୟ ଆଧ୍ୟାତ୍ମିକ ମନ୍ତ୍ର ଗୁଡ଼ା। ଆତ୍ମା ପରମାତ୍ମା ସମ୍ବନ୍ଧର ମନ୍ତ୍ର ଗୁଡ଼ିକ ବହୁତ ସରଳ ଅଛି। ଆମେ ପରମାତ୍ମା କିଏ, କାହାକୁ ଉପାସନା କଲେ ସଂସାରରେ ଦୁଃଖରୁ ଆପଣ ତ୍ରାଣ ପାଇବେ, କେଉଁ ପରମାତ୍ମା କଲେ ଆପଣଙ୍କର ଧର୍ମ ମିଳିବ, କାମନା ମିଳିବ, ସୁଖ ମିଳିବ, ଆନନ୍ଦ ମିଳିବ, ମୋକ୍ଷ ମିଳିବ, ସେମିତି ଭାବରେ ମନ୍ତ୍ର ଗୁଡ଼ିକ ଭାରି ସରଳ ଅଛି, ଆମେ ପଢ଼ିଲେ ଜାଣିପାରିବା। ଆଉ ଆତ୍ମା ସମ୍ବନ୍ଧୀୟ ମନ୍ତ୍ର ବି ଭାରି ସରଳ ଅଛି ଆମ ପାଇଁ, ଯେଉଁଟା ଅଛି ଆମେ ନିଜକୁ ବୁଝିବା ପାଇଁ, ଆମେ କିଏ, ଆମର ପ୍ରକୃତ ସ୍ୱରୂପ କ'ଣ, ଆମେ ନିଜକୁ ଚିହ୍ନିବା କେମିତି। ତ ସେମିତି ଏକ ଅଧ୍ୟାୟ ଆମେ ଆରମ୍ଭ କରିଥିଲୁ। ଯେହେତୁ ସମୟ କମ୍, 7 ଦିନ ଭିତରେ ଆମେ ଗଲା ସୋମବାରରୁ ଏଇ ସୋମବାର ଭିତରେ ଆମର ସୀମିତ ଥିଲା କାର୍ଯ୍ୟକ୍ରମ ବେଦର ପ୍ରଚାର। ତେଣୁ ଆମେ ଯଜୁର୍ବେଦ, ପରମାତ୍ମା ଯଜୁର୍ବେଦ ବାୟୁ ଋଷିଙ୍କୁ ଦେଇଥିଲେ। ପ୍ରଥମ ସୃଷ୍ଟି ଯେତେବେଳେ ହୁଏ, ମଣିଷମାନେ ଯେତେବେଳେ ସୃଷ୍ଟି ହୁଅନ୍ତି, ସେତେବେଳେ ପରମପିତା ପରମାତ୍ମା ତାଙ୍କର ଯେଉଁ ପବିତ୍ର ଜ୍ଞାନଟା ମଣିଷଙ୍କର ଉପକାର ପାଇଁ ଦିଅନ୍ତି। ତ କାହାକୁ ଦେବେ ସେ? ଆମ ମଣିଷମାନେ କୋଟି କୋଟି ଜୀବାତ୍ମା ମାନେ ଅଛନ୍ତି, ତ ଦେବେ କାହାକୁ? ତ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା, ଯାହା ପାଖରେ ଏକ ଭାଗ ବି ଅପବିତ୍ରତା ବା ଦୋଷ ବା ପାପ ନଥାଏ, ସେମିତି ମହାପୁଣ୍ୟବାନ ଯେଉଁମାନେ କୌଣସି ମା ଗର୍ଭରୁ ଜନ୍ମ ହୁଅନ୍ତି ନାହିଁ, ସେମିତି ଅଯୋନି ସମ୍ଭୂତା, ଅଯୋନି ସମ୍ଭୂତା ଭୂଗର୍ଭରୁ ବାହାରିଥିବା ଅଯୋନି ସମ୍ଭୂତା, ଅର୍ଥାତ୍ ମାର ପେଟରୁ ବାହାରି ନଥିବା ସନ୍ତାନମାନଙ୍କୁ ଏ ପୃଥିବୀ ମାତାର ଗର୍ଭରୁ ବାହାରିଥିବା ସନ୍ତାନମାନଙ୍କ ଭିତରେ ବାଛନ୍ତି ଯେ କେତେ କିଏ ଆଉ କେତେ ଜଣ ଅଛନ୍ତି ପୂର୍ଣ୍ଣ ଶୁଦ୍ଧ ପବିତ୍ର ଆତ୍ମା, ତାକୁ ପବିତ୍ର ଆତ୍ମା କୁହାଯାଏ, କାହିଁ ତାଙ୍କ ଜୀବନରେ କିଛି ଅପବିତ୍ରତା ନାହିଁ। ତ ସେଥିପାଇଁ ପରମପିତା ପରମାତ୍ମା ତସ୍ମାତ୍ ଯଜ୍ଞାତ୍ ସର୍ବହୁତ ଋଚଃ ସାମାନି ଯଜ୍ଞିରେ ଛନ୍ଦାଂସି ଯଜ୍ଞିରେ ତସ୍ମାତ୍ ଯଜୁ ତସ୍ମାତ୍ ଅଜାୟତ। ଏଇଟା ଯଜୁର୍ବେଦର ଗୋଟେ ମନ୍ତ୍ର, 31 ଅଧ୍ୟାୟରେ ଏଇ ମନ୍ତ୍ରଟା ଆପଣମାନେ ପାଇବେ ଯଜୁର୍ବେଦରେ। ତ ତସ୍ମାତ୍ ବେଲେ ତାଙ୍କ ଠାରୁ, ପଞ୍ଚମୀ ବ୍ୟକ୍ତି ଏକ ବଚନ। ଯଜ୍ଞାତ ବେଲେ ଯଜ୍ଞଙ୍କର ଠାରୁ, ପରମାତ୍ମାକୁ ଯଜ୍ଞ କୁହାଯାଏ, ବିଷ୍ଣୁ ଏଇ ଯଜ୍ଞ। ଆପଣମାନେ ପୁରାଣ ପଢ଼ିଥିବେ, ଦେଖିଥିବେ, ଯିଏ ବିଷ୍ଣୁ ସେ ଯଜ୍ଞ। କୃଷ୍ଣ ଗୀତାରେ ବି କହିଛନ୍ତି ଅହಂ ଯଜ୍ଞ ଅହಂ କ୍ରତୁ, ମୁଁ କ୍ରତୁ ଅଟେ, ମୁଁ ଯଜ୍ଞ ଅଟେ। କୃଷ୍ଣ ପରମାତ୍ମାଙ୍କର ଆସନରେ ବସିଲା ବେଳେ ପରମାତ୍ମା ଭାବରେ କହୁଛନ୍ତି ଅହಂ ଯଜ୍ଞ ଅହಂ କ୍ରତୁ। ତେଣୁ ଅହಂ ହି ସର୍ବଯଜ୍ଞାନାମ ଭୋକ୍ତା, ସେ ଶ୍ରୀକୃଷ୍ଣ ଏଇଟା ଗୀତାରେ କହିଛନ୍ତି ସର୍ବଯଜ୍ଞାନାମ ଭୋକ୍ତା, ଅର୍ଥାତ୍ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଅଭିନୟ କରିଛନ୍ତି କେଉଁଠି? ମହାଭାରତରେ। ଆଉ ଯୋଗ ଜନ୍ମା ହେଇକିରି, ଯୋଗସ୍ଥ ହେଇକିରି, ସମାଧିସ୍ଥ ହେଇକିରି, ପରମାତ୍ମାର ଭାବନାରେ ସ୍ଥିତ ହେଇକିରି, ଯେଉଁଟା ଆମେ ଯୋଗସୂତ୍ର ପଢ଼ିଥିଲେ, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ, ଯେତେବେଳେ ଜୀବାତ୍ମା, ଆମର ଜୀବାତ୍ମା ନିଷ୍ପାପ ହେଇଯାଏ, ପବିତ୍ର କର୍ମ କରିକରି, ପରୋପକାର କର୍ମ କରିକରି ଶ୍ରୀକୃଷ୍ଣ ରାମଚନ୍ଦ୍ର ଭଳି ଅତି ପବିତ୍ର ଆତ୍ମା ହେଇଯାଏ, ସେତେବେଳେ ସେମାନେ ଯେତେବେଳେ ପରମାତ୍ମାକୁ ଚିନ୍ତନ କରନ୍ତି, ପରମାତ୍ମା ଭିତରେ ରହିଯାଆନ୍ତି, ଅର୍ଥାତ୍ ପରମାତ୍ମାର ଜ୍ଞାନରେ ସ୍ଥିତ ହୁଅନ୍ତି, ପରମାତ୍ମା ଭାବରେ ଥାଆନ୍ତି। ଏବଂ ତଦା ଦ୍ରଷ୍ଟୁ, ଅର୍ଥାତ୍ ସେ ଦ୍ରଷ୍ଟୁ ଜୀବାତ୍ମା ଦ୍ରଷ୍ଟା ପରମପିତା ପରମାତ୍ମା ଯିଏ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କର ଭାବନାରେ ଅର୍ଥାତ୍ ପରମାତ୍ମାଙ୍କର ପରମାର୍ଥିକ ଜ୍ଞାନ ଏବଂ ଆନନ୍ଦ ଭିତରେ ଓତପ୍ରୋତ ଭାବରେ ଥିଲାବେଳେ ଯାହା କହନ୍ତି ପରମାତ୍ମାଙ୍କର ବାଣୀ ବାହାରେ। ଯେମିତି ମନ୍ତ୍ରବେତ୍ତା ଋଷିମାନେ ସମାଧିସ୍ଥ ହେଲାବେଳେ ଯାହା ମୁହଁରୁ ବାହାରିବ ସବୁ ମନ୍ତ୍ର ବାହାରିବ।
କାହିଁ ଈଶ୍ୱର ସାଡ଼ୁ ସାକ୍ଷାତ କରିକିରି ଈଶ୍ୱର ଯେମିତି ଭାବରେ ପ୍ରେରଣା ଦିଅନ୍ତି ସେମିତି ଭାଷା ବାହାରିବ। ଅନ୍ୟ ଲୌକିକ ଭାଷା ଆଖି କାନରେ ଶୁଣିଲା ଦେଖିଲା ଭଳି ଭାଷା ବାହାରିବନି। ଆତ୍ମାରେ ଉଦ୍ଗାର ହେଉଥିବ, ଆତ୍ମାରେ ସ୍ଫୁରିତ ହେଉଥିବ, ଆତ୍ମାରେ ପ୍ରକାଶିତ ହେଉଥିବ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆତ୍ମାରେ ଯେଉଁ ଆନନ୍ଦ ପ୍ରକାଶିତ ହେଉଥିବ, ସେ ଅନିର୍ବଚନୀୟ ବାକ୍ ଶକ୍ତି। ଏ ହେଉଛି ଏ ବାଣୀ ତିନି ପ୍ରକାର। ଗୋଟେ ବୈଖରୀ, ଗୋଟେ ପରାବାଣୀ ଅଛି। ପରାବାଣୀ ତ ଯେତେବେଳେ ପରାବାଣୀରେ ଆତ୍ମା କହିବ, ସେତେବେଳେ ସବୁ ବାଣୀ ଈଶ୍ୱରୀୟ ହେବ, ସବୁ ବାଣୀ ଈଶ୍ୱରୀୟ ହେବ। ଆମେ ଯେଉଁ ବାଣୀ କହୁଛେ, ଏଇ ବାଣୀ କ'ଣ? ବୈଖରୀ। ଏଇଟା ବୈଖରୀ, ଏଇଟା ବୈଖରୀ। ଆଉ ଗୋଟେ ଉପାଂଶୁ, ଫୁସ୍ ଫୁସ୍ କରି ଯଦି କହିବା, ଫୁସ୍ ଫୁସ୍ ଅର୍ଥାତ୍ ଜିଭ ଓଠଟା ଖାଲି ମିଶାଇ ଦେବା ଟିକେ ଟିକେ, ସାଉଣ୍ଡ କେହି ଶୁଣିପାରିବେ ନାହିଁ। ଏ ଗୋଟେ। ଆଉ ଗୋଟେ କ'ଣ? ଜୋରରେ କହିବା, ସବେ ଶୁଣିବେ। ଏ ଦୁଇ ପ୍ରକାର ବାଣୀ ଆମର। ଯେଉଁମାନେ ଯୋଗୀ, ଯୋଗଯୁକ୍ତାତ୍ମା, କୃଷ୍ଣ ଭଳିଆ ମହାତ୍ମା, ରାମ ଭଳି ଅତ୍ୟନ୍ତ ପୁରୁଷୋତ୍ତମ ଦିବ୍ୟାତ୍ମା, ଏମାନେ ସମାଧିମାନ ବ୍ୟକ୍ତି। ବଞ୍ଚି ଥାଉ ଥାଉ, ଖାଇଲା ବେଳେ, ପିଇଲା ବେଳେ, ଚାଲିଲା ବେଳେ, ବୁଲିଲା ବେଳେ ସେମାନେ ଈଶ୍ୱର ସହିତ ବିଚ୍ୟୁତ ହୁଅନ୍ତି ନାହିଁ, ଈଶ୍ୱରଠାରୁ ବିଚ୍ଛିନ୍ନ ହୁଅନ୍ତି ନାହିଁ। ସେଥିପାଇଁ ତାଙ୍କର ଅହଙ୍କାର ନାହିଁ, ଆଉ ମୋର ତୋର ଏମିତି ଭାବନା ନାହିଁ, ରାଗ ନାହିଁ, ରେସ୍ ନାହିଁ, ଦେଶ ନାହିଁ। ଯାହା କିଛି କରନ୍ତି ଈଶ୍ୱରୀୟ କର୍ମ କରନ୍ତି। ଏଇମାନେ ସବୁ କେଉଁମାନେ? ଋଷି ଏବଂ ଏ ଆମ ପବିତ୍ର ଆତ୍ମା ଯେଉଁମାନେ ଅଛନ୍ତି, ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଋଷି, ଯାହାକୁ ଚାରି ବେଦ ଦେଲେ। ଅଗ୍ନି, ବାୟୁ, ଆଦିତ୍ୟସ୍ତୁ ତ୍ରୟಂ ବ୍ରହ୍ମ ସନାତନಂ ଯୁଜୋହ ଯଜ୍ଞ ସିଦ୍ଧାର୍ଥ୍ୟಂ ଋକ୍ ଯଜୁ ସାମ ଲକ୍ଷଣମ୍। ଏ ଋକ୍, ଯଜୁ ଏବଂ ସାମ ଗୁଣ ଥିବା ଚାରି ବେଦର ଜ୍ଞାନଟାକୁ ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଋଷିଙ୍କୁ ପରମ ପିତା ପରମାତ୍ମା ମନୁଷ୍ୟମାନଙ୍କର ଉଦ୍ଦେଶ୍ୟରେ ତାଙ୍କ ମାଧ୍ୟମରେ ଦେଲେ, ଯେହେତୁ ସେମାନେ ପବିତ୍ର ଆତ୍ମା ଥିଲେ। ତେଣୁ ଆମେ ଜାଣିବା କଥା, ଋଗ୍ବେଦ କାହାକୁ ଦେଲେ? ଅଗ୍ନି ଋଷିଙ୍କୁ। ଆଉ ଯଜୁର୍ବେଦ କାହାକୁ ଦେଲେ? ବାୟୁ ଋଷିଙ୍କୁ। ଆଉ ଗୋଟେ ବେଦ ହେଉଛି ଯେଉଁଠି ଉପାସନା ଭକ୍ତି ଅଛି, ସାମବେଦ କାହାକୁ ଦେଲେ? ଆଦିତ୍ୟ ଋଷିଙ୍କୁ, ସୂର୍ଯ୍ୟ ଋଷିଙ୍କୁ। ତାଙ୍କର ନାମ ଆଦିତ୍ୟ ଋଷି। ଆଉ ଅଥର୍ବବେଦ ଯେଉଁଟା ବିଜ୍ଞାନ କାଣ୍ଡ, ଯେଉଁଠି ସବୁ ମିସାଇଲ୍ ବନେଇବା, ଉଡ଼ାଜାହାଜ ବନେଇବା ସବୁ ଅଛି, ଆଉ ଗୁଣି ଗାରିଣୀ ସାପ ଫାପ ସବୁ ଅଛି, ଆଉ ଛୁଆ ନ ହେଉଥିଲେ ଆମର ବନ୍ଧ୍ୟା ଦୋଷ ସବୁ ଅଛି। କ'ଣ ମନ୍ତ୍ର ଉଚ୍ଚାରଣ କଲେ ହାତରେ ଛୁଇଁଦେଲେ ଲୋକ ଭଲ ହେବେ, ଏ ମନ୍ତ୍ର ବି ଅଛି, ସ୍ପର୍ଶ ମନ୍ତ୍ର। ଆଗେ କୃଷ୍ଣ ଏଇ ଶକ୍ତିରେ ବହୁତ ବଳିଆନ ଥିଲେ। କୁବ୍ଜାକୁ ଛୁଇଁଦେଲେ ତ କୁବ୍ଜା ଗ୍ୟାପ। ବୁଦ୍ଧ ପାଖରେ ସେ ଶକ୍ତି ଥିଲା, ଯୀଶୁ ଖ୍ରୀଷ୍ଟ ପାଖରେ ସେ ଶକ୍ତି ଥିଲା। ଏମାନେ ସେସବୁ ଆମ ଭାରତରୁ ଶିଖିଥିଲେ। ଆମ ଭାରତର ଜ୍ଞାନୀ ବିଦ୍ୱାନ ସନ୍ନ୍ୟାସୀ ମାନେ ପାଖରେ ଏଇ ଶକ୍ତି ଥାଏ ଯେ ଛୁଇଁଲେ ଅୟಂ ତେ ଭଗବାନସ୍ତୁ ଅୟಂ ତ ଭଗବତ୍ତର, ଏ ମନ୍ତ୍ର ଅଥର୍ବବେଦରେ ଅଛି। ତ ଏଇଟା ଆମର ପ୍ରସଙ୍ଗ ନୁହେଁ। ବର୍ତ୍ତମାନ ଆମର ପ୍ରସଙ୍ଗ ହେଲା ବେଦ କ'ଣ, କିଏ ଦେଲେ। ବେଦ ମାନେ ଜ୍ଞାନ। ବେଦ ବୋଲେ କ'ଣ? ଜ୍ଞାନ। ବିନା ଜ୍ଞାନରେ କିଛି କର୍ମ ହୁଏନି। ଆମର ହାତ, ଗୋଡ଼, ପାଦ ଏଗୁଡ଼ା କ'ଣ? କର୍ମେନ୍ଦ୍ରିୟ। ହାତ ଦୁଇଟା, ଗୋଡ଼ ଦୁଇଟା, ଏଗୁଡ଼ା ସବୁ କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ କେଉଁଟା ଅଛି? ଉପରେ ଅଛି, ମୁଣ୍ଡଟା ଉପରେ ଅଛି। ଆଉ ମୁଣ୍ଡ ପାଖାପାଖି ଯେତେ ଅଛନ୍ତି ସବୁ ଜ୍ଞାନେନ୍ଦ୍ରିୟ। ଆଉ ମୁଣ୍ଡର ତଳେ ଯାହା ଅଛନ୍ତି ସବୁ କର୍ମେନ୍ଦ୍ରିୟ। ତେଣୁ ଭଗବାନ ପ୍ରଥମେ କ'ଣ ଦେଲେ? ଆଖିଟା ଆଗ ଦେଲେ। କର୍ମେନ୍ଦ୍ରିୟ ଦେଇଛନ୍ତି ମୁହଁଟା। ତେଣୁ ଆଖି ଆଗ ଦେଲେ, କହିଲେ ଦେଖ ତାପରେ ଖାଇବ, ନ ଦେଖିକିରି ଖାଇବନି, ଆଖି ବୁଜି ଖାଇବନି। ତେଣୁ ଜ୍ଞାନ ପୂର୍ବକ ଆମେ କାମ କରିବା କଥା। ତେଣୁ ପରମାତ୍ମା ପ୍ରଥମେ କି ବେଦ ଦେଲେ? ଋକ୍ ବେଦ ଦେଲେ। ଅଗ୍ନି ଋଷିଙ୍କୁ କ'ଣ ବେଦ ଦେଲେ? ଋକ୍ ବେଦ ଦେଲେ। ଆଉ ଆମେ ଯଦି ଇଂରାଜୀ ଲୋକ ପଢ଼ିବା, ଯଦି ଆମେ ବିଶ୍ୱକୋଷ ପଢ଼ୁଛେ, ଏନସାଇକ୍ଲୋପିଡ଼ିଆ, ତାହେଲେ ଆପଣମାନେ ଏନସାଇକ୍ଲୋପିଡ଼ିଆରେ ଗୋଟେ ବାକ୍ୟ ଦେଖିଦେବେ, Rigveda is the oldest epic in the world library ଲେଖା ହେଇଛି। କ'ଣ ଲେଖା ହେଇଛି? Rigveda is the oldest epic in the world library. ସାରା ବିଶ୍ୱକୋଷରେ ଅର୍ଥାତ୍ ବିଶ୍ୱ ଗ୍ରନ୍ଥାଳୟରେ, ଏ ସାରା ବିଶ୍ୱର ଯେଉଁ ଗ୍ରନ୍ଥାଳୟ ଅଛି, ପୁସ୍ତକ ଗ୍ରନ୍ଥାଳୟ ଅଛି, ସେଠି ଋଗ୍ବେଦଟାକୁ ସବୁଠୁ ସର୍ବପ୍ରାଚୀନ ବୋଲି ସମସ୍ତେ ମାନିଛନ୍ତି। ଏ ଆମ ସନାତନ ଧର୍ମ ବାଲା ତ ମାନୁଛନ୍ତି ଆମେ ବେଦ ଆମର ପରମ ଶାସ୍ତ୍ର, କିନ୍ତୁ ଅନ୍ୟ ଅଧର୍ମୀମାନେ, ବିଦେଶର ଅଧର୍ମୀମାନେ, ସନାତନ ଧର୍ମର ବିରୋଧୀ ଲୋକ ବି, ଯେଉଁଠିକି 150ଟି କଣ୍ଟ୍ରି ଆମର ମୁସଲିମ କଣ୍ଟ୍ରି ଅଛି, ଆଉ ଖ୍ରୀଷ୍ଟିଆନ ନାହିଁ, 150ଟି କଣ୍ଟ୍ରି କିଏ? ଖ୍ରୀଷ୍ଟିଆନ ଦେଶ ବେଶୀ, ତାପରେ ମୁସଲିମ ଅଛି 50ଟି। ତ ଏମାନେ ଯେତେ ଅଛନ୍ତି ଏମାନେ ମାନୁଛନ୍ତି ବେଦଟା ଓଲ୍ଡ ଅଛି। ତ ତାଙ୍କର ଉଦ୍ଦେଶ୍ୟ କ'ଣ?
ଏ ବେଦଟା କେମିତି ଲୋକେ ପଢ଼ିବେ ନାହିଁ ଆଉ ଏଟାକୁ କେମିତି ବର୍ବାଦ କରାଯିବ ବହୁତ ଚକ୍ରାନ୍ତ କଲେ। କିନ୍ତୁ ଆମ ଜ୍ଞାନୀମାନେ ବେଦକୁ 18 ପ୍ରକାର ସ୍ୱରରେ ରଖିଲେ ତାକୁ, ଘଟା ପାଠ, ଜଟା ପାଠ, ଲଟା ପାଠ, ବିଭିନ୍ନ ପାଠ। ତ ଏମିତି ପାଠ ଗୁଡ଼ା ଯେ ଉଲଟେଇ ପୁଲଟେଇ ଉଲଟେଇ ପୁଲଟେଇ ଉଲଟେଇ ପୁଲଟେଇ, ଯେମିତି ଆମେ କହୁଛେ ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ବରେଣ୍ୟಂ ତତ୍ସବିତୁର୍ବରେଣ୍ୟಂ ତତ୍ସବିତୁର୍ଭୂର୍ଭୁବ ସ୍ୱ, ଏମିତି ଛନ୍ଦି ଦେଲେ, ଏମିତି ଛନ୍ଦି ଦେଲେ, ସବୁ ଅକ୍ଷର ସବୁ ପଦ ସହିତ ଏମିତି ଛନ୍ଦି ଦେଲେ, ମୂଳ ମନ୍ତ୍ରଟା କେହି ପାଇଲେ ନାହିଁ। ଯଦି ପାଇଥାନ୍ତେ ତାହେଲେ ଆମର ବିଦ୍ୱାନ ମାନଙ୍କୁ କୋଟିଏ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇକିରି କିଣି ଦେଇଥାନ୍ତେ, ଯେମିତି କିଣିଦେଲେ। ଆଉ କୃଷ୍ଣ କହିଥିବା ଗୀତାରେ 70ଟା ଶ୍ଲୋକ ଥିଲା, 700 ପୁରିଗଲା, 70 ଥିବାଟା 700 ହେଇଗଲା। ଆଉ ମନୁସଂହିତାରେ 12 ଅଧ୍ୟାୟ ଭିତରେ ଯେତିକି ଶ୍ଲୋକ ଥିଲା ତାର 100 ଗୁଣ ବଢ଼ିଗଲା। ଆଉ ମହାଭାରତରେ ଯେତିକି ହଜାର ଶ୍ଲୋକ ଥିଲା ତାର ଲକ୍ଷେ ଶ୍ଲୋକ ହେଇଗଲାଣି। ଆଉ ମୂଳ ରାମାୟଣରେ ଯେତିକି ଶ୍ଲୋକ ଥିଲା ଆଜି ପଢ଼ିପାରିବନି, ଏଡ଼ିକି ଭଲ୍ୟୁମ୍ ବାଲା ଅଛି। ଆଉ ମନୁସଂହିତା ଇତ୍ୟାଦି ଯେଉଁଟା ଭଲ ଶାସ୍ତ୍ର, ଏ ଶାସ୍ତ୍ର ଗୁଡ଼ିକୁ କଦର୍ଥ କରିଛନ୍ତି, ବହୁତ ଜିନିଷ ମିଶେଇଛନ୍ତି ଯେଉଁଟା ଆମ ଭାରତୀୟ ସଂସ୍କୃତିର ମୂଳ ଜିନିଷ ନୁହେଁ। ଆମ ଭାରତୀୟ ସଂସ୍କୃତି କେଉଁଟା ମୂଳ ନୁହେଁ? ମାଛ ଖାଇବାର ନାହିଁ, ମାଂସ ଖାଇବାର ନାହିଁ, ମଦ ପିଇବାର ନାହିଁ, ଏଇଟା ନାହିଁ। ତ ଏଠି କ'ଣ ପୁରେଇଲେ ଗୋଟେ ଶ୍ଲୋକ କହିଦେଉଛି, ଏଥିପାଇଁ କି ପ୍ରସଙ୍ଗ ଅଛି, ଜାଣିବା ଦରକାର। କାହିଁ ଆମେ ଆଖି ବୁଜା ପଡ଼ିଲେ ଭ୍ରମରେ ପଡ଼ିବା। ନ ମାଂସ ଭକ୍ଷଣେ ଦୋଷ ନ ମଦ୍ୟେ ମୈଥୁନେ। ତୁମେ ଯେତେ ନାରୀ ବ୍ୟଭିଚାର କରିପାରିବ ଦୋଷ ନାହିଁ, ଯେତେ ନାରୀ କରିପାରିବ, ବାଟରେ ଘାଟରେ ଯାହାକୁ ଯେମିତି ଅତ୍ୟାଚାର କରିବ, ଆଖି ମାରିବ, କିଛି ମତଲବ ନାହିଁ, ତୁମର ପାପ ନାହିଁ। ଏଇଟା କ'ଣ ମାନିବ ତୁମେ ବ୍ରାହ୍ମଣ ଲୋକ? ପଇତା ପିନ୍ଧା ବାଲା ମାନିବ? ଏଇଟା ମାନିବ କି? ତୁମ ଝିଅ ବୋହୂକୁ କିଏ ଯଦି ଅତ୍ୟାଚାର କରେ ମାନିବ? ଏଇଟା ଧର୍ମଶାସ୍ତ୍ରରେ ଲେଖା ହେଇଛି ନାଇଁ। ତ ପ୍ରବୃତ୍ତି ରେଶ ଭୂତାନାମ ନିବୃତ୍ତିସ୍ତୁ ମହାଫଳା ଲେଖା ହେଇଛି। ଅର୍ଥାତ୍ ଏଇଟା ଗୋଟେ ଆମର ହ୍ୟୁମାନିଟାରିଆନ୍ ଯେଉଁ ଅଛି କ୍ୱାଲିଟି ଭିତରୁ ଏଇଟା ଗୋଟେ କମନ୍ ଅଛି ଯେ ସେମାନେ ଏମିତି କାମ କରନ୍ତି। ପ୍ରବୃତ୍ତି ପରେ ଏ ଜୀବାତ୍ମାର ପ୍ରବୃତ୍ତି, ଏସବୁ ଭୂତାନାମ, ଏ ଯେତେ ପ୍ରାଣୀ ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ, ଏଇସବୁ କାମ ଚାଲିଛି। ପଶୁମାନଙ୍କର ମା ନାହିଁ କି ଭଉଣୀ ନାହିଁ, ଏମିତି ମଣିଷମାନଙ୍କର ମା ନାହିଁ କି ଭଉଣୀ। ଏତେ କଦର୍ଯ୍ୟ ଅପସଂସ୍କୃତି ବଲିଆ ଶ୍ଲୋକ ମନୁସଂହିତା ଭଳି ପବିତ୍ର ଗ୍ରନ୍ଥ, ଯେଉଁଟା ମନୁ ଅମାନବ, ମନୁ ଘଞ୍ଚ ମାନବ, ମନୁରେ ଘଞ୍ଚ ପ୍ରତ୍ୟୟ ଲାଗିଲେ ମାନବ। ଆପଣ ତ ଜାଣିଛନ୍ତି, ପଢ଼ଉଥିବେ, ମନୁଷ୍ୟ ଅପତ୍ୟମ ପୁମାନ ମାନବ। ପୁତ୍ର ଅର୍ଥରେ, ସନ୍ତାନ ଅର୍ଥରେ, ସନ୍ତତି ଅର୍ଥରେ, ଅପତ୍ୟ ଅର୍ଥରେ ଆମର ମନୁ ଶବ୍ଦରେ ଅ ଲଗେଇଦେଲେ ମାନବ ଶବ୍ଦ ତିଆରି ହୁଏ। ଆପଣ ତଦ୍ଧିତ ଶବ୍ଦ ପଢ଼ିଥିବେ। ତ ଏଇଟା ଗୋଟେ ତଦ୍ଧିତ ଶବ୍ଦ, ମନୁ ଗୋଟେ ଏ ହେଉଛି ବିଶେଷ ଶବ୍ଦ, ମନୁରେ ଅପ୍ରତ୍ୟୟ ଲାଗିଦେଲେ ମାନବ ହେବ। ଅର୍ଥାତ୍ ଆମେ କାହାର ସନ୍ତାନ? ମନୁର ବଂଶଧର। ମନୁ ଋଷି, ଆଦ୍ୟ ଋଷି, ସ୍ୱୟମ୍ଭୁବ ମନୁ ତାଙ୍କର ନାଁ। ଆଉ ସ୍ୱୟମ୍ଭୁବ ମନୁ ଥିଲେ ଚତୁର୍ବେଦ ଜ୍ଞାତା, ଏ ବ୍ରହ୍ମା ସ୍ୱରୂପରେ ଥିଲେ। ଆଉ ଏମିତି ମହାଜ୍ଞାନୀ ମହାନ ମହର୍ଷି ମନୁ ଭଗବାନ ତାକୁ କୁହାହେଉଛି, ମନୁ ଭଗବାନ, ମନୁକୁ ଭଗବାନ କୁହାହେଉଛି। ଆମେ ଭୁଲିଗଲେଣି ମନୁକୁ, ଆଜି ମନୁକୁ ବିରୋଧ କରାହେଉଛି। ଆଜିକାଲି ମନୁ ସଂହିତାକୁ ଜାଳିଛନ୍ତି ଲୋକମାନେ, ଦେଖୁଥିବେ ଆଜିକାଲି ଭାରତରେ, ବର୍ତ୍ତମାନ ସ୍ୱାଧୀନ ଭାରତରେ। ତ ଏଇ ମନୁଠୁ ବା ତାଙ୍କର ବଂଶ ଆମେ, ତାଙ୍କର ରକ୍ତ ଧମନୀ ଆମ ଭିତରେ ଅଛି, ଆମ ଧମନୀରେ ତାଙ୍କର ରକ୍ତ ଅଛି, ଋଷି ପରମ୍ପରାର ଲୋକ ଆମେ। ତ ଆମେ ମାନବ ମନୁ। ଆଉ ବାକି ଖ୍ରୀଷ୍ଟିଆନ ଲୋକଙ୍କୁ ପଚାରେ ତୁମର ନାଁ କ'ଣ? ଆଦମୀ, ଏ ଆଦମୀ, ଏ ଆଦମୀ, ଏ ଆଦମୀ କହିବେ। ଆଦମୀ କେଉଁଠି? ବାଇବେଲରେ ଲେଖା ହେଇଛି ଆଦମ ପହିଲେ ସୃଷ୍ଟି ହେଲେ, ଇ ଆଦମ। ତ ଆଦମଙ୍କର ପୁଅମାନଙ୍କୁ କ'ଣ କୁହାଯିବ? ଆଦମୀ। ତ ଯିଏ ଆଦମକୁ ମାନିବ, ଯୀଶୁଖ୍ରୀଷ୍ଟ ଧର୍ମର ବାଲା ଖ୍ରୀଷ୍ଟିଆନ ବାଲେ ଆଦମକୁ ମାନିବେ, ତ ତାଙ୍କର ବଂଶଧର ସବୁ ଆଦମୀ। ଆମ ହେଉଛନ୍ତି ପୂର୍ବପୁରୁଷ ମହର୍ଷି ମନୁ, ତ ଆମେ ମାନବ। ତ ମାନବ ଆଉ ଆଦମୀ ମିଶିବେ ଆଜ୍ଞା? ସେମାନେ ତ ଆଦମ, ଆମେ ମାନବ। କିନ୍ତୁ ଈଶ୍ୱର ଆଦମ ଆଉ ମାନବ କହିନାହାନ୍ତି। ଈଶ୍ୱର କ'ଣ କହିଲେ? ଇମಂ ବାଚಂ କଲ୍ୟାଣୀ ମାବଦାନି ଜନେଭ୍ୟଃ। ଯଜୁର୍ବେଦରେ ଗୋଟେ ମନ୍ତ୍ର ଦେବା ସମୟରେ କହିଛନ୍ତି ପରମାତ୍ମା, ଏ ବେଦ କ'ଣ ପାଇଁ ଦେଲି, କାହାକୁ ଦେଲି? ଇମಂ ବୋଲେ ଏଇ, ବାଚಂ ବୋଲେ ବାଣୀ, ମୋର ବାଣୀ, ଈଶ୍ୱରୀୟ ବାଣୀ, କଲ୍ୟାଣୀ ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ କଲ୍ୟାଣକାରକ ବାଣୀ ଦେଇଛି। କାହାକୁ? ବ୍ରହ୍ମ ବ୍ରାହ୍ମଣମାନେ, ରାଜନ୍ୟ ଆମର କିଏ କ୍ଷତ୍ରିୟମାନେ, ରାଜାମାନେ, ବ୍ରହ୍ମରାଜନାଭ୍ୟାମ କ୍ଷତ୍ରିୟାୟ ଶୂଦ୍ରାୟ ଚାର୍ଯ୍ୟାୟ ଅରଣାୟ, ଏମିତି ବହୁତ ଶବ୍ଦ ଅଛି। ଅର୍ଥାତ୍ ଯେଉଁମାନେ ଦାସ ଦାସୀ ସ୍ତ୍ରୀ ବୈଶ୍ୟ ଶୂଦ୍ର ସବୁକୁ ଦେଇଛି ଏଇଟା ସମାନ ଭାବରେ। ଗୋଟେ କଥା ଚିନ୍ତା କରନ୍ତୁ, ଆପଣଙ୍କର ଯେଉଁ ସୂର୍ଯ୍ୟଟା ଖାଲି ବ୍ରାହ୍ମଣମାନେ ଭୋଗ କରିବେ, କ୍ଷତ୍ରିୟମାନେ ଭୋଗ କରିବେ, ରାଜାମାନେ ଆଉ ଯେଉଁମାନେ ବୈଶ୍ୟ ଚାଷ କରୁଛନ୍ତି ସେମାନେ ଭୋଗ କରିବେ, ଆଉ 36 ପାଠ କେହି ଭୋଗ କରିବେ ନାହିଁ ସୂର୍ଯ୍ୟର କିରଣ। ଯେଉଁ ପବନ ଅଛି, ଅମ୍ଳଜାନ ଅଛି, କେବଳ ଆମେ ସେବନ କରିବା, ଯେଉଁମାନେ ଯଜ୍ଞ କରୁଛେ, ଆଉ ଯେଉଁମାନେ ଯଜ୍ଞ କରୁନାହାନ୍ତି ତାଙ୍କୁ ପବନ ଅମ୍ଳଜାନ ମିଳିବ ନା। ତ ଈଶ୍ୱରୀୟ ଯେଉଁ ଜିନିଷ, ପାଣି, ପବନ, ଗଛ ଲତା, ଫଳ ମୂଳ, ମାଟି ଇତ୍ୟାଦି ଈଶ୍ୱରଙ୍କର ସମ୍ପତ୍ତି। ତେଣୁ ଈଶ୍ୱରଙ୍କର ଅଧୀନରେ ଯେଉଁ ବିରାଟ ସଂସାର ଅଛି ଆଉ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ଅଛି। ଈଶ୍ୱରୀୟ ଜିନିଷ ସବୁରୁ ସମାନ ଅଧିକାର ଥାଏ। ତ ବେଦଟା କାହାର? ଈଶ୍ୱରଙ୍କର। ବେଦ କାହାର? ଈଶ୍ୱରଙ୍କର। ତେଣୁ ତାଙ୍କରି ଅଧିକାର ହେବା କଥା କି ନାହିଁ? ଆପଣମାନେ ଉତ୍ତର ଦିଅନ୍ତୁ, ହେବା କଥା କି ନାହିଁ? ତ ମଧ୍ୟଯୁଗରେ ବେଦ ଯେତେବେଳେ ପଢ଼ିଲେନି ଆମର ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅନପଢ଼ ହେଇଗଲେ, ଅଭାବ ହେଇଗଲା, ତ ତାଙ୍କୁ ମାନିବେ ନାହିଁ ଲୋକ। ଯାହାର ପାଖରେ ବେଦ ଜ୍ଞାନ ନାହିଁ ତାକୁ କେହି ମାନିବେ ନାହିଁ। ମୂର୍ଖଟାକୁ ମାନିବେ? ଆପଣ ମୂର୍ଖ ପୂଜା କରିବେ? ଏଠି ଘରେ ଦେଇକରି ଚାଉଳ ବନେଇବେ, ଖାଇବାକୁ ଦେବେ, ଫୁଲମାଳା ଦେବେ, ଆପଣ କହିବେ ମୁଁ ଆପଣଙ୍କୁ ବ୍ରହ୍ମା କରି ବରଣ କରୁଛି, କରିବେ? ମୂର୍ଖଟାକୁ କରିବେ ନାହିଁ। ତ ସେତେବେଳେ କରିବେ ନାହିଁ ଭୟରେ କ'ଣ କଲେ? ବ୍ରାହ୍ମଣମାନଙ୍କୁ କହିଲେ ଯେ ଭାଇ ତମେ ଖାଲି ବେଦ ପଢ଼, ରାଜାମାନଙ୍କୁ ଦେବନି, ବୈଶ୍ୟମାନଙ୍କୁ ଦେବନି, ଶୂଦ୍ରକୁ ତ ଛୁଇଁବାକୁ ଦେବନି। ଆଉ ଯଦି ବାଇଚାନ୍ସ ଜବରଦସ୍ତି ପଢ଼ିବେ ତାହେଲେ କାନରେ ସୀସା ଢଳେଇ ଦେବା। ରାଜାକୁ କହିଦେବା ଏଇ ବେଦ କେହି ପଢ଼ବାର କଥା ନାହିଁ, ଆପଣ ନିୟମ କରିବେ, ଯଦି ବେଦ ଯିଏ ପଢ଼ିଲା କାନରେ ସୀସା ଢଳେଇ ଦେବ। ତ ଯିଏ ବେଦ ଶୁଣୁଥିଲା ଦୂରେ ରହିକରି ତାର କାନରେ ସୀସା ଗରମ କରି ଢାଳି ଦେଉଥିଲେ, ତ ସବୁଦିନ ପାଇଁ କାନ ବନ୍ଦ। ଯଦି କିଏ ବେଦ ପଢ଼ିଲା ଜୀବ କାଟି ଦେଉଥିଲେ, ତ ସବୁଦିନ ପାଇଁ ଗଲା, ଆଉ ପାଟି ଫିଡ଼ିବନି, ମନ୍ତ୍ର ଉଚ୍ଚାରଣ ନାହିଁ। ଏତେ ଅତ୍ୟାଚାର କଲା ପରେ ଆମର କେହି ଆଉ କଲେ ନାହିଁ। ତ ବେଦ କାହାର ହେଇଗଲା? କେବଳ ବ୍ରାହ୍ମଣ ମୁଖେ ବେଦ ସାର ଲେଖିଲେ ଭାଗବତରେ। ତାରପରେ ଲେଖିଲେ କ'ଣ? ବ୍ରାହ୍ମଣ ମୁଖେ ବେଦ ସାର। କେବଳ ବ୍ରାହ୍ମଣ ପଢ଼ିଲେ ବେଦଟା ସାର ହେବ, ନହେଲେ ଆଉ କିଏ ପଢ଼ିଲେ ଅସାର ହେଇଯିବ। କଥା ବୁଝିଲେ? ତ ବ୍ରାହ୍ମଣ କିଏ? ଆପଣ ସମସ୍ତେ ଯେତେ ଆମେ ଅଛୁ ଏଠି କେହି ବ୍ରାହ୍ମଣ ନୁହଁ। କାହିଁକି? କେବଳ ଯେଉଁମାନେ ଋଷି ସ୍ତରକୁ ଯାଆନ୍ତି ସେମାନେ ବ୍ରହ୍ମର ଜ୍ଞାନ ଥାଏ। ବ୍ରହ୍ମର ଜ୍ଞାନ କାହାର ଥାଏ? ଯେଉଁମାନେ ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ଧାରଣା ଧ୍ୟାନ ସମାଧିରେ ଈଶ୍ୱରକୁ ସାକ୍ଷାତ କରନ୍ତି, ସେମାନେ ପ୍ରକୃତ ବ୍ରହ୍ମଙ୍କୁ ଜାଣନ୍ତି। ଆମେ ଇନ୍ଦ୍ରିୟ ସାହାଯ୍ୟରେ ଆଖିରେ ଦେଖିକିରି, କାନରେ ଦେଖିକିରି, କାନରେ ଶୁଣିକିରି, ଆଉ ଆଖିରେ ଦେଖିକିରି, ହାତରେ ଧରିକିରି ଯେଉଁଟାକୁ ବ୍ରହ୍ମ ଭାବୁଛେ ସେଇଟା ବ୍ରହ୍ମ ଆକ୍ଚୁଆଲି ନୁହେଁ। ଆମେ ଇନ୍ଦ୍ରିୟ ଜନିତ ଜିନିଷ ଗୁଡ଼ାକ ବ୍ରହ୍ମ ଭାବି ଦେଇଛେ। ତେଣୁ ଆମକୁ କାହାକୁ ବ୍ରହ୍ମ ବୋଲିକିରି ଶାସ୍ତ୍ର କହିନାହିଁ। କେଉଁ ଶାସ୍ତ୍ର? ଆମର ମନୁ ସଂହିତା, ମନୁ ମହର୍ଷି କହିନାହାନ୍ତି। କ'ଣ କହିଲେ ସେ? ଜନ୍ମନା ଜାୟତେ ଶୂଦ୍ରା ସଂସ୍କାରା ଦ୍ୱିଜ ଉଚ୍ୟତେ ବେଦଭ୍ୟାସୋ ଭବେଦ ବିପ୍ରାହ ବ୍ରହ୍ମಂ ଜାନାତିଥି ବ୍ରାହ୍ମଣାଃ। ଯେଉଁମାନେ ଜନ୍ମିଲେ ସବୁ ଶୂଦ୍ର। କାହିଁ? ସବେ ସମାନ ଭାବରେ ଜନ୍ମିଛନ୍ତି ମୂର୍ଖ ହେଇକିରି, କେହି କିଛି ଜାଣିନାହାନ୍ତି, ନା ପାଠ ଜାଣିଛନ୍ତି, ନା ବ୍ୟବହାର ଜାଣିଛନ୍ତି, ନା କଥା ଜାଣିଛନ୍ତି, ଖାଲି କ୍ଷୀର ଖାଇବା ଜାଣିଛନ୍ତି, ପରିସ୍ରା ଶୁଶୁ କରିବା ଜାଣିଛନ୍ତି, ଆଉ ମଳମୂତ୍ର ତ୍ୟାଗ ଛଡ଼ା ଆଉ କିଛି ଜାଣନ୍ତିନି। ମା ଶିଖେଇଲେ ଯାଇ ବାପା ମା କହିବେ, ସେମାନେ କଥା ବି କହି ଜାଣନ୍ତିନି କି ନାହିଁ? ତ ଶୂଦ୍ର, ଯିଏ ପାଠ ପଢ଼େନି ତାକୁ କୁହନ୍ତି ଶୂଦ୍ର। ଶୂଦ୍ର ବୋଲେ ଅସ୍ପୃଶ୍ୟ ନାହିଁ, ଅଛୁଆଁ ନାହିଁ। ମୂର୍ଖମାନଙ୍କୁ, ଜ୍ଞାନ ବି ନଥିବା ଲୋକଙ୍କୁ ଶୂଦ୍ର କୁହାଯାଏ। ସେମାନେ କାମ କରିବେ, ବତେଇ ଦେଲେ କରିଦେବେ, ନହେଲେ କିଛି ନାହିଁ ଭାଇ, ଜାଣିବେ ନାହିଁ। ତ ଜନ୍ମନା ଜାୟତେ ବୋଲେ ଯିଏ ଜନ୍ମିଲା ସେ ଶୂଦ୍ର। ସଂସ୍କାର ଯଦି ହେଇଗଲା ତାର, ତାକୁ ସଂସ୍କାର ବୋଲେ ଗୁରୁଙ୍କର ଯେଉଁ ସଂସ୍କାର, ଜାତ ସଂସ୍କାର, ନିଷ୍କ୍ରମଣ ସଂସ୍କାର, ନାମକରଣ ସଂସ୍କାର, ଚୂଡ଼ାକରଣ ସଂସ୍କାର, କର୍ଣ୍ଣବେଧ ସଂସ୍କାର, ଉପନୟନ ସଂସ୍କାର ଆଉ ଯଜ୍ଞାରମ୍ଭ ସଂସ୍କାର ଇତ୍ୟାଦି ଯଦି କରାଯାଏ ତାହେଲେ ସେଟାକୁ କହନ୍ତି ଦ୍ୱିଜ। ଉପନୟନ ହେଇଗଲେ ତାର ଦ୍ୱିଜ କୁହାଯାଏ। କାହିଁକି? ମା ପେଟରୁ ଜନ୍ମିଥିଲା, ଗୁରୁ ଜ୍ଞାନ ବେଦ ଜ୍ଞାନରୁ ଜନ୍ମିଲା, ଦ୍ୱିତୀୟ ଜନ୍ମ। ତେଣୁ ଦ୍ୱିଜ, ଦୁଇଥର ଜନ୍ମ, ଦ୍ୱିଜ ଦୁଇଥର ଜନ୍ମିଲା ସେ। ତେଣୁ ସେଦିନ ସମସ୍ତଙ୍କର ନାମ ଦ୍ୱିଜ। ବେଦଭ୍ୟାସ ଭବେଦ ବିପ୍ର। ଯଦି ଓମ୍ ଜପିଲେ, ଓମ୍ ଜପିଲେ, ଓମ୍ ଜପିଲେ, ଓମ୍ ଭୂର୍ଭୁବସ୍ୱ ଗାୟତ୍ରୀ ଜପିଲେ, ଯଜ୍ଞ କଲେ ଆଉ ବେଦ ପଢ଼ିଲେ, ଟିକେ ଟିକେ ଅଭ୍ୟାସ କଲେ, ଯାହା ବି ଏକ ଶବ୍ଦ ବି ଓମ୍ ଖାଲି ବି ଅଭ୍ୟାସ କଲେ ବିପ୍ର ହେଇଗଲା। ଖାଲି ଓମ୍ ବି ଯଦି ଅଭ୍ୟାସ କଲେ, କେବଳ ଗାୟତ୍ରୀ ମନ୍ତ୍ର ବି ଅଭ୍ୟାସ କଲେ, ଖାଲି ତ୍ରୟମ୍ବକମ ଯଜାମହେ ଅଭ୍ୟାସ କଲେ, ଓମ୍ ନମ ଶିବାୟ ଅଭ୍ୟାସ କଲେ, ଏଇଟା ବେଦ ମନ୍ତ୍ରଟା ଓମ୍ ନମ ଶିବାୟ, ଏଗୁଡ଼ା ଯଦି ଅଭ୍ୟାସ କଲେ ଆପଣ ଦ୍ୱିଜ ହେଇଗଲେ। ତ ପଇତା ଥିବା ଦରକାର, ସଂସ୍କାର ହେଇଥିବା ଦରକାର। ଆଉ ସେତେବେଳେ ପଇତା ଥିଲାବେଳେ କ'ଣ କରେ, ସଂସ୍କାର ବେଳେ କ'ଣ କରନ୍ତି? ଶିଖାଟେ ଦିଅନ୍ତି ଗୁରୁ, ମେଖଳାଟେ ଦିଅନ୍ତି, ଦଣ୍ଡ ଗୋଟେ ଦିଅନ୍ତି, ପଇତା ଦିଅନ୍ତି। ଏଇଟା ଚିହ୍ନ ଦ୍ୱିଜ ହେବାର। ଏ ଚିହ୍ନ ଗୁଡ଼ା ଥିଲେ ତ ଭାବିବା ଏଇଟା ଦ୍ୱିଜ।
ବେଦଭ୍ୟାସ ଭବେଦ ବିପ୍ର। ଯଦି ବେଦ ଅଭ୍ୟାସ କରି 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 ବହୁତ ଦିନ କଲାଣି, ତାକୁ ବିପ୍ର କୁହାଯାଏ। ତାକୁ ଦ୍ୱିଜରୁ ଆଉ ଟିକେ ପ୍ରମୋସନ୍ ହେଇଯାଏ, ତାର ଟିକେ ଉଚ୍ଚ ସ୍ଥାନ। ଆମେ ସବୁ ଯେଉଁମାନେ ଆମର ଆର୍ଯ୍ୟ ସମାଜୀ ବାଲେ ଅଛନ୍ତି, ବହୁତ ବେଦ ପଢ଼ିଲେଣି, ବହୁତ ଯଜ୍ଞ, ବହୁତ ମନ୍ତ୍ର ମନେ ରଖିଛନ୍ତି। ଆପଣମାନେ ବି ବ୍ରାହ୍ମଣ ପରିବାରରେ ଯେଉଁମାନେ ପୂଜା ପାଠ ଜାଣିଛନ୍ତି, ମନ୍ତ୍ର ସବୁ ଜାଣିଛନ୍ତି, ଆପଣମାନଙ୍କୁ ବି ବିପ୍ର କୁହାହେବ। କିନ୍ତୁ ଯେତେବେଳେ ଆପଣଙ୍କର ବ୍ରହ୍ମଜ୍ଞାନଟା ଈଶ୍ୱର ସାକ୍ଷାତକାର ହେଇଯିବ ଅନ୍ତରାତ୍ମା ଭିତରେ, ଆପଣଙ୍କୁ ପୁରା ସ୍ପଷ୍ଟ, ଟିକେ ବି ଭୁଲ ହେବନି। କେମିତି ଭୁଲ ହେବନି? ମୁଁ ଯେଉଁ ପ୍ରଥମେ କହିଲି ବ୍ରହ୍ମର ସ୍ୱରୂପ, ଈଶ୍ୱର ସଚିଦାନନ୍ଦ ସ୍ୱରୂପ, ଏ ନିରାକାର, ଏ ସର୍ବଶକ୍ତିମାନ, ଏ ନ୍ୟାୟକାରୀ, ଏ ଦୟାଲୁ, ଏ ଅଜନ୍ମା ଇତ୍ୟାଦି ଇତ୍ୟାଦି ଯେଉଁ କହିଲି ମୁଁ 20ଟା ଶବ୍ଦ, ସେମିତି ଈଶ୍ୱରକୁ ଆପଣ ଯଦି ସାକ୍ଷାତ କରିଛନ୍ତି ସଂସାର ଭିତରେ, ନିଜ ଭିତରେ ସାକ୍ଷାତ କରୁଛନ୍ତି, ଅନ୍ୟ ଭିତରେ ସାକ୍ଷାତ କରୁଛନ୍ତି, ତାହେଲେ ଆପଣ ସାଧାରଣ ମଣିଷ ନୁହନ୍ତି, ଆପଣ ବ୍ରହ୍ମକୁ ଜାଣିବା ବ୍ୟକ୍ତି ଅଟନ୍ତି। ତେଣୁ ବ୍ରହ୍ମ ତାକୁ ହିଁ ବ୍ରାହ୍ମଣ କୁହନ୍ତି। ବ୍ରହ୍ମନ ଜାନାତି ବ୍ରାହ୍ମଣା। ଏ ବ୍ରହ୍ମ ବୋଲେ ଈଶ୍ୱର, ବ୍ରହ୍ମ ବୋଲେ ବୃ ଶବ୍ଦରୁ ଆସିଛି। ବୃ ସର୍ବବୃ ବୃହତ୍। ଏ ସଂସାର ଭିତରେ ତାଙ୍କଠୁ କେହି ବଡ଼ ନାହିଁ, କାହାଠୁ ବଡ଼ ନାହିଁ। ଏ ସାରା ସୃଷ୍ଟି ଭୂଖଣ୍ଡ ଆମେ ଦେଖନ୍ତୁ, ପୃଥିବୀରୁ 13 ଲକ୍ଷ ଗୁଣ ସୂର୍ଯ୍ୟ ବଡ଼। ସୂର୍ଯ୍ୟଠୁ ବୃହସ୍ପତି କେତେ ଦୂର ଅଛି, ତାର କିରଣ 108 କିଲୋମିଟର, 108 ବର୍ଷ ଲାଗେ। ସେଠୁ ବଡ଼ ଆକାଶ ଗଙ୍ଗା, ସେଠୁ ବଡ଼ ଆହୁରି କେତେ କେତେ ବଡ଼ ବଡ଼ ଅଛି। ଆକାଶ ଗଙ୍ଗାର ଗୋଟେ କୋଣରୁ ଆଉ ଗୋଟେ କୋଣକୁ କିରଣ ଯିବା ପାଇଁ 3 ଲକ୍ଷ ଆଲୋକ ବର୍ଷ ଲାଗେ। ଆଲୋକ ବର୍ଷ ତ ବୁଝୁଥିବ ବୈଜ୍ଞାନିକ ପିଲାମାନେ ସବୁ। 3 ଲକ୍ଷ ଆଲୋକ ବର୍ଷ ଲାଗୁଛି ଗୋଟେ ଆଲୋକ, ଗୋଟେ ଆମର କ'ଣ କହିଲି, ଆକାଶ ଗଙ୍ଗାରୁ ଆଉ ଗୋଟେ ଆକାଶ ଗଙ୍ଗା ପର୍ଯ୍ୟନ୍ତ ଆଲୋକ ପହଞ୍ଚିବାକୁ। ସୂର୍ଯ୍ୟର ଆଲୋକ ପହଞ୍ଚିବାକୁ ଗୋଟେ 8 ମିନିଟ୍ ଲାଗୁଛି। ଏକ ସେକେଣ୍ଡରେ କେତେ କେତେ ଲକ୍ଷ କିଲୋମିଟର ଯାଏ କିଏ? ଏକ ସେକେଣ୍ଡରେ ଆଲୋକ 3 ଲକ୍ଷରୁ ଅଧିକ କିଲୋମିଟର ଯାଏ। ତ କେତେ କୋଟି ଦୂରତାରେ ପୃଥିବୀ ସୂର୍ଯ୍ୟ ଅଛି, ତ 8 ମିନିଟ୍ ଲାଗୁଛି। ତ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗୁଡ଼ା ଏତେ ଦୂର ଦୂର ଅଛନ୍ତି, ତ ପରମାତ୍ମା କେତେ ବଡ଼? ଯଜୁର୍ବେଦରେ 31 ଅଧ୍ୟାୟରେ ଗୋଟେ ମନ୍ତ୍ର ଶୁଣି ଯାଇଥାନ୍ତୁ। ଏତାବାନସ୍ୟ ମହିମା ତ ଜ୍ୟାୟଂସ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟମ୍ ଅମୃତମ ଦିବି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆକାଶଗଙ୍ଗା, ନିହାରିକ ପୁଞ୍ଜ, ବ୍ଲାକ୍ ହୋଲ୍ ଯେତେ ଆମେ ଶୁଣିଛୁ, କୋଟି କୋଟି ବ୍ରହ୍ମାଣ୍ଡ, ଆମ ବେଦ କହୁଛନ୍ତି ଅନନ୍ତ ହି ସୂର୍ଯ୍ୟ। ସୂର୍ଯ୍ୟ ଗୋଟେ ନାହିଁ, ଅନନ୍ତ ସୂର୍ଯ୍ୟ ଅଛନ୍ତି। ଅର୍ଥାତ୍ ଅନନ୍ତ ସୌରଜଗତରେ ଅନନ୍ତ ନିହାରିକା ପୁଞ୍ଜ, ଅନନ୍ତ ଆମର ହେଉଛି ଆକାଶ ଗଙ୍ଗା। ଆଉ କେତେ ବଡ଼ ବଡ଼ ଆକାଶ ଗଙ୍ଗା ମିଶି ମିଶିକିରି ସବୁ ବ୍ଲାକ୍ ହୋଲ୍ ବନିଯାଇଛି। ଆଉ ଏସବୁ ଏ ସାରା ଈଶ୍ୱରଙ୍କର ସାମ୍ନାରେ ପାଦୋସ୍ୟ ବୋଲେ ଏକ ଅଂଶ ମାତ୍ର। ଯଦି ଭଗବାନ ଏଡ଼କିଟେ ହେବେ, ତାହେଲେ ଏଡ଼କିଟା ହିଁ ବ୍ରହ୍ମାଣ୍ଡଟା, ସାରା ବ୍ରହ୍ମାଣ୍ଡଟା। ତ୍ରିପାଦସ୍ୟ, ତ୍ରିପାଦ ବୋଲେ ଈଶ୍ୱରଙ୍କର ଆଉ ତିନି ଗୁଣ। ଅମୃତମ ବୋଲେ କେବେ ଜନ୍ମ ମୃତ୍ୟୁ ହୁଏ ନାହିଁ, ସେଠି ଜନ୍ମ ହୁଏନି, ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଆଲୋକ ନାହିଁ, ନିହାରିକା ପୁଞ୍ଜ ନାହିଁ, ବ୍ଲାକ୍ ହୋଲ୍ ନାହିଁ, କିଛି ନାହିଁ। ସେଟା ସ୍ୱସ୍ୱରୂପରେ ଈଶ୍ୱରୀଙ୍କର ଗୋଟେ ସ୍ୱସ୍ୱରୂପ ଅଛି। ଓମ୍ ଭୂ ଭୁବ ସ୍ୱ ଜନ ତପ ସତ୍ୟମ, ଏ ସାତ ଲୋକ ଯେଉଁ କହୁଛେ, ଈଶ୍ୱରଙ୍କର ସୃଷ୍ଟିର ବାହାରେ ବି ଅଛନ୍ତି, ଏ ଅମୃତ ସ୍ତରରେ ଅଛନ୍ତି। ତ ଈଶ୍ୱର ଏଠୁ ଯଦି ଦେଖିଲେ ଆଖି ପଡ଼ିବ ନାହିଁ। ଯେଉଁ ବଡ଼େ ବଡ଼େ ହନୁମାନ ବନେଇଛନ୍ତି, ବଡ଼େ ବଡ଼େ ବୁଦ୍ଧ ବନେଇଛନ୍ତି, ବଡ଼େ ବଡ଼େ ଦେବତା ବନେଇଛନ୍ତି, ଏଗୁଡ଼ା ଈଶ୍ୱରଙ୍କ ସାମ୍ନାରେ ଏ କେଶକୁ କୋଟିଏ ଥର କାଟିଲେ ବି ଖଣ୍ଡେ ଯେତିକି ତେତିକି ବି ହେବେ ନାହିଁ। ଆଉ ସାରା ପୃଥିବୀ ସାରା ନାହିଁ, ମୁଁ ତ କହିଲି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ସାମ୍ନାରେ ପାଦୋ ଅସ୍ୟ ବିଶ୍ୱଭୂତାନି ତ୍ରିପାଦ ଅସ୍ୟ ଅମୃତମ ଦିବି। ଦିବ୍ୟତାରେ ଅଛି, ଅମୃତରେ ଅଛି, ଜନ୍ମ ନାହିଁ କି ମୃତ୍ୟୁ ନାହିଁ ସେଠି। ତ ଈଶ୍ୱର କେଡ଼େଟି ଆଜ୍ଞା? ଆମ ଭଳିଆ ହେବେ? ତାକୁ ପେଟ ଭିତରେ ରଖିହେବ? ହୃଦୟ ଭିତରେ ରଖିହେବ? ହଁ, ହୃଦୟ ଭିତରେ ବି ରଖିହେବ। କାହିଁ? ଈଶ୍ୱର ହୃଦୟ ଭିତରେ, ଆତ୍ମା ଭିତରେ ଅଛନ୍ତି, ରଖିହେବ। କାହିଁକି? ସେ ଜାଗା ନିଅନ୍ତି ନାହିଁ, ସ୍ଥାନ ନିଅନ୍ତି ନାହିଁ। ଏମିତି ଗୋଟେ ଜାଗା, ଆମେ ବହିଟା ନେଲେ ଜାଗା ଗୋଟେ ନେଇଗଲା, ମୋର ଚୌକିଟା ଆପଣ ଦେଇଛନ୍ତି, ଜାଗା ଗୋଟେ ନେଇଗଲା, ଆପଣମାନେ ସମସ୍ତେ ବସିଛନ୍ତି, ଜାଗା ଗୋଟେ ନେଇଗଲା। ଆମର ଆତ୍ମା ବି ଜାଗା ନେଇନାହିଁ। ଯଦି ଜାଗା ନେଲେ ଆଉ କେହି ଏଠି ପଶି ପାରନ୍ତେ ନାହିଁ। ପରମାତ୍ମା ଯଦି ଜାଗା ନିଅନ୍ତେ, ତାହେଲେ ଆମର ଆତ୍ମା କେଉଁଠି ବୁଲନ୍ତା? ପରମାତ୍ମା ସର୍ବବ୍ୟାପକ। ତାହେଲେ ଏ ମୁଣ୍ଡରୁ ଶିଖ ପର୍ଯ୍ୟନ୍ତ ପରମାତ୍ମା ଅଛନ୍ତି। ତ ସେ ଯଦି ଜାଗା ନେଇଗଲେ ପୁରା, ଧରନ୍ତୁ ମୁଁ ଗୋଟେ ପେଟୁ ହେଇଥାନ୍ତି, ଆଉ ଆପଣଙ୍କର ଏ କାନ୍ଥରୁ ପୁରା କାନ୍ଥ ଯାଏ ମୁଁ ବସିଗଲେ ସବୁଆଡ଼େ ମୋର ହାତ ଗୋଡ଼ ଲାଗିଯାଇଥାନ୍ତା ବିରାଟ ହେଇକିରି। ତ ମୁଁ ହଲ୍ ନାହିଁ କି ଚଲ୍ ନାହିଁ, ତ ଆପଣ ବସିପାରିବେ ସେଠି ଆସିଲେ? ମୁଁ ତ ଏକୁଟିଆ ସେଠି ବସିଗଲି ସଫା। ତ ପରମାତ୍ମା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭିତରେ ଅଛନ୍ତି, ବାହାରେ ଅଛନ୍ତି। ତ ଏମିତି ପରମାତ୍ମା ଭିତରେ ଆଉ କେହି ରହିପାରିବେ ନା? ସୂର୍ଯ୍ୟ ରହିବ ନା ଚନ୍ଦ୍ର ରହିବ ନା ଆପଣ ରହିବ ନା ମୁଁ ରହିବ ନା ବାଘ ରହିବ ନା ସାପ ରହିବ। ତ ପରମାତ୍ମା ଜାଗା ନିଅନ୍ତି ନାହିଁ। ତ କେମିତି ଥିଲେ ଜାଗା ନେବେ ନାହିଁ? ଆପଣଙ୍କର ଯେଉଁ ଦେବତାମାନେ ବନେଇଛନ୍ତି ଏ ଘର ଭଳିଆ ହେଇଥିଲେ ଜାଗା ନେବେ କି ନାହିଁ? ତ ଭଗବାନ ଏମିତି ହେଇଥିବେ କି?
ଚିନ୍ତା କରନ୍ତୁ, ବୁଦ୍ଧି ଲଗାନ୍ତୁ, ବୁଦ୍ଧି ଖୋଲନ୍ତୁ। ଈଶ୍ୱର କୌଣସି ଜାଗା ନେବେ ନାହିଁ କହୁଛି ବେଦ। ତ ଈଶ୍ୱର ଯଦି ଜାଗା ନେବେ ନାହିଁ, ତାହେଲେ ଆପଣ ଯେଉଁ ଭଗବାନଙ୍କୁ ଜାଗା ଦେଇଛନ୍ତି, ସେ ଭଗବାନ, ବେଦର ଭଗବାନ, ଈଶ୍ୱର ଭଗବାନ, ସେ ସନାତନ ଭଗବାନ ସହିତ ଆପଣଙ୍କର ତିଆରି ଭଗବାନ ସମାନ ହେଲେ କି? ତ ଆପଣଙ୍କର ଭଗବାନ ଆପଣ ବନେଇଛନ୍ତି, ଆଉ ଈଶ୍ୱରଙ୍କୁ କେହି ବନାନ୍ତି ନାହିଁ। କାହିଁକି? ତାଙ୍କର ନାମ ହେଉଛି ସ୍ୱୟମ୍ଭୁ। ଈଶ୍ୱରଙ୍କର ନାମ କ'ଣ? ସ୍ୱୟମ୍ଭୁ। ତାଙ୍କର ସୃଷ୍ଟି ତା ସେ ସ୍ୱୟଂ କରନ୍ତି। ଆଉ ଆପଣ କେତେ ବଡ଼ ଜ୍ଞାନୀ ବିଦ୍ୱାନ ବ୍ରାହ୍ମଣ ଆଉ ଏ ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା ବ୍ରହ୍ମା କେହି ପାରିବେ ନାହିଁ, ଶିବ ଚନ୍ଦ୍ର ଦୁର୍ଗା କେହି ପାରିବେ ନାହିଁ। କିନ୍ତୁ ଦେବୀ ପୁରାଣରେ କହିଛନ୍ତି ଏଠି କି ଦେବୀ ପୁରାଣରେ ବୋଇଲେ ମୁଇଁ ବନେଇଲି। କାହାକୁ ବନେଇଲ? ମୁଁ କହିଲେ ବ୍ରହ୍ମକୁ ବନେଇଲି। କହିଲି ବ୍ରହ୍ମ ମୋତେ ବାହା ହବ, ମନା କଲା ସେ, ମାଆକୁ କେମିତି ବାହା ହେବି, ମାରିଦେଲି ମୁଁ। ତାପରେ ମୁଁ ବନେଇଲି ବିଷ୍ଣୁକୁ ବନେଇଲି। ବିଷ୍ଣୁକୁ ବନେଇଲେ ପରେ କହିଲି ମୋତେ ବାହା ହେବୁ କି ନାହିଁ? କହିଲେ ବାହା ହେବି ନାହିଁ, ତୁମେ ମୋର ମା, ତୁମକୁ କେମିତି ବାହା ହେବି? ତାକୁ ମାରିଦେଲେ। ଶିବକୁ ଯେତେବେଳେ ବନେଇଲେ, ଦେଖିବେ ଶିବକୁ ଯେତେବେଳେ ବନେଇବେ, ଦେବୀ ପୁରାଣ ପଢ଼ୁଛନ୍ତି ଆପଣମାନେ, ବହୁତ ନବରାତ୍ର କରୁଛନ୍ତି, ବହୁତ ଉପାସ କରୁଛନ୍ତି, ସେଠି ଏମିତି ଲେଖା ହେଇଛି। ତ ଶିବକୁ ବନେଇ ବୋଲେ ଶିବ କହିଲେ ଦେଖ ମୁଁ ତୋ ଦୁଇଟା ଭାଇକୁ ମାରିଲେଣି, ବ୍ରହ୍ମା ମାରିଲି, ବିଷ୍ଣୁ ମାରିଲି, ତୁ ଯଦି ମୋତେ ବାହା ହେବୁ ତ ହ, ନା ତୋତେ ମାରିଦେବି। କହିଲି ମା ହେଇକିରି ବାହା ହେବି ବୋଲେ ଗୋଟେ ସର୍ତ୍ତରେ ହେବି, କାହିଁ ମରିବି ମୁଁ, ତାଙ୍କର ଭଳିଆ ମରିଲେ ମୋର କିଛି ଲାଭ ହେବ, ଗୋଟେ ମତଲବ ଅଛି କରିବା, ତ ବାହା ହେବି ତ ଗୋଟେ ସର୍ତ୍ତ, କ'ଣ? ମୋର ଦୁଇ ଭାଇକୁ ବଚେଇ ଦେବ। କହିଲେ ହଁ, ଏଇଟା ତ କିଛି ଅସୁବିଧା ନାହିଁ, ବଚେଇ ଦେବ। ତ ବନେଇଲେ ଶିବଙ୍କୁ ଆଉ ବ୍ରହ୍ମା ଆଉ ବିଷ୍ଣୁଙ୍କୁ ବଚେଇ ଦେଲେ। ତାପରେ କହିଲେ ଆମ ତିନି ଭାଇକୁ ଭାଗ ବଣ୍ଟା କର। କହିଲେ ବ୍ରହ୍ମା ତୁ ସୃଷ୍ଟି କରିବୁ, ବିଷ୍ଣୁ ତୁ ପାଳନ କରିବୁ, ଆଉ ଶିବ ସବୁବେଳେ ଧ୍ୱଂସ କରିଦେବୁ। ଇଏ ହେଉଛି ଦେବୀ ପୁରାଣର କଥା। ତ ଏମାନେ ବୁଲିଲେ ବୁଲିଲେ ଦୁନିଆ କଲେ, ସଂସାର ବନେଇଲେ, ପାଳନ କଲେ, ସଂହାର କଲେ, ଦେଖୁଛନ୍ତି କେତେ ବଡ଼ ବଡ଼ ଶିବ ଆସୁଛନ୍ତି ଯାଉଛନ୍ତି, କେତେ ବଡ଼ ବଡ଼ ବିଷ୍ଣୁ ଆସୁଛନ୍ତି, ଅବତାର କରୁଛନ୍ତି। ସେ ଯଦି ନ ପାରିଲେ ପଠେଇ ଦେଉଛନ୍ତି କାହାକୁ? ସେ ମତ୍ସ୍ୟ, ବରାହ, ବାମନ ଇତ୍ୟାଦି ଇତ୍ୟାଦି କରିକିରି ନୃସିଂହ ଇତ୍ୟାଦି, ବୁଦ୍ଧ ବି ପଠେଇଦେଲେ। ଯେଉଁ ବୁଦ୍ଧ ବେଦକୁ ବିଶ୍ୱାସ କଲେ ନାହିଁ, ବେଦକୁ ମାନିଲେ ନାହିଁ, ଈଶ୍ୱରକୁ ମାନନ୍ତି ନାହିଁ, ତାକୁ ବି ଅବତାର ବନେଇଦେଲେ ଆମେ ସବୁ। ତାପରେ କହିଦେଲେ ରାମ ଆମର ବିଷ୍ଣୁଙ୍କର ଅବତାର ହେଇଛି, ତାପରେ କୃଷ୍ଣଙ୍କ ଅବତାର ହେଇଛି, ତାପରେ କଳ୍କୀ ଆସିବେ ଏଥରକ। ଏଠି କଳ୍କୀ ମନ୍ଦିରଟେ ଅଛି, ଏଠି ଦେଖିବେ ହୀରାକୁଦ ପାଖରେ, ଏଠି କଳ୍କୀ ଦେବତା ବାହାରିଲେ ସାରା ସଂସାର କଲ୍ୟାଣ ହେବ। ଆଉ ଆମର ଅତ୍ୟାଚାର ଚାଲିଥାଉ ଏଠି, ମୁସଲମାନ ଆମର ହିନ୍ଦୁ ଧର୍ମକୁ ମାରିଦେଉ, କାଶ୍ମୀରରେ ସବୁ ବ୍ରାହ୍ମଣକୁ ମାରି ସାରିଲେଣି, ବେଦ ଜାଳୁଛନ୍ତି ସେମାନେ, ଆଉ ସେମାନେ ପୁରାପୁରି ତକ୍ଷଶିଳା ନାଳନ୍ଦା ସବୁ ମାରିଦେଲେ, ସବୁ ଭାଙ୍ଗିଦେଲେଣି। ଆମେ ଟକ୍ ଟକ୍ କରି ଦେଖୁଥାଉ ସବୁ ସେ ମୁସଲମାନମାନଙ୍କୁ। ଆମେ ବେଦ ପଢ଼ିବାନି, ଆମେ ସଂଗଠନ ହେବା ନାହିଁ, ଆମ ଘର ଭିତରେ ଆମେ ବଢ଼ିଆ ଥିଲେ ତ ହେଲା, ଆଉ ପାଣି ନ ଢୁକିଲେ ହେଲା ଆମ ଘରେ। ଆଉ ଆମ ଘରେ କେହି ପାଣି ନ, ଆମ ପାଣି ନ ପଶିଲେ ହେଲା, ଆମେ ମୁଠେ ଖାଇପାରିଲେ ହେଲା, ବାକି ଭୋକେ ମରନ୍ତୁ, ଆମ ଧର୍ମ ନଷ୍ଟ ହଉ, ଆମେ ତ ହେଇକିରି ଥାଉ ଏଠି ଧାର୍ମିକ ହେଇକିରି। ଏ ବ୍ୟବସ୍ଥା ଆଜି ଚାଲିଛି, ଏକଦମ ସ୍ୱାର୍ଥପର ମଣିଷ। ତେଣୁ ଆମକୁ ସବେ ଆଖି କଲେଣି। ଏ ଭାରତରେ ବର୍ତ୍ତମାନ ସେକୁଲାର ଷ୍ଟେଟ୍ କରିଦେଲେ ଏଟାକୁ, ତ ସେକୁଲାରିଜମ୍ ପୁରେଇ ଦେଲେ ପଛେ 1975ରେ। ଆଉ ତାପରେ କ'ଣ ହେଉଛି ଦେଖ, ଏଠି କିଛି ଗୋଟେ ଧର୍ମ ନାହିଁ। ଏ ସନାତନ ଧର୍ମର ରାଷ୍ଟ୍ର ଆର୍ଯ୍ୟବର୍ତ୍ତ, ଏଟା ବ୍ରହ୍ମାବର୍ତ୍ତ, ଏଟା ସନାତନ ହିନ୍ଦୁ ଧର୍ମର ରାଷ୍ଟ୍ର। ଏଟା ଆମର ଅସ୍ମିତାକୁ ନଷ୍ଟ କରୁଛନ୍ତି ସେମାନେ। ଆମ ମନ୍ଦିରରେ ଯାହା ପଇସା ଦେବେ ସବୁ ପଳେଇଯିବ ସରକାର ପାଖକୁ, ଆଉ ମୁସଲମାନ ମନ୍ଦିରରେ ଯାହା ପଇସା ଦେବେ ସବୁ ନେବେ, ଆଉ ସେମାନେ ନକ୍ସଲବାଦୀ ତିଆରି କରିବେ, ବମ୍ ମାରିବେ, ପାକିସ୍ତାନ ଆମକୁ ମାରିବେ ତାଙ୍କର ପଇସାରେ। ଆଉ ଶିରିଡ଼ି ସାଇବାବୁକୁ ବଡ଼େ ବଡ଼େ ଫଟୋ ରଖି ପଇସା ଦେଉଛନ୍ତି। ରାମ ମନ୍ଦିର ତିଆରି ନେଇକି ପଇସା ଦେବନି, ସେ ଶିରିଡ଼ି ଦେବେନି। ଶିରିଡ଼ିରେ ସବୁଠୁ ବେଶୀ ଧନୀ ମନ୍ଦିର ହେଉଛି ଶିରିଡ଼ି, କାହିଁକି ଆମର ହିନ୍ଦୁମାନେ ବେଶୀ ତାକୁ ଗ୍ରହଣ କରିଛନ୍ତି। ତେଣୁ ଶିରିଡ଼ି ମନ୍ଦିରରେ ଆପଣଙ୍କ ଶିରିଡ଼ି ସତ୍ୟସାଇ ସବକରି ଘରେ ଦେଖୁଛି ମୁଁ, ଯାହା ଘରେ ଯାଉଛି, ଆଉ ସଭେ ଆପଣ ବ୍ରାହ୍ମଣମାନେ ବେଶୀ ପୂଜା କରୁଛନ୍ତି ଶିରିଡ଼ି ସତ୍ୟସାଇକୁ। ଆଉ ଏଇଟା ମୁସଲମାନଟା ଗୋଖିଆଟା, ତାର ବାପା ଗୋଟେ ନକ୍ସଲବାଦୀ ନାହିଁ, ପୁରା ଜଲ୍ହା ଥିଲେ, ପୁରା ହତ୍ୟା କରୁଥିଲେ। ଆଉ ତାଙ୍କୁ ଯେତେବେଳେ ଫାଶୀ ହେବାର କଥା ଏଠିକି ଭାରତ ପଳେଇ ଆସିଲେ, ଆଉ ତାର ପୁଅକୁ ନେଇକିରି ଛୋଟ ପିଲାଟା, ଆଉ ସେ ତାର ଛୋଟ ତା ମିଆଁ, କ'ଣ ମିଆଁ, ଚାନ୍ଦ ମିଆଁ ତାର ନାଁ, ମିଆଁ ବୋଇଲେ ଚାନ୍ଦ ମିଆଁ, ମାଂସ ଖାଉଥିଲା, ଗୋମାଂସ ଖାଉଥିଲା, ବସୁଥିଲା ଗୋଟେ ଜାଗାରେ ବସୁଥିଲା, ବସି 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 ଦେଖିଲା ଏଇ ହିନ୍ଦୁମାନଙ୍କୁ କେମିତି କରି ବୋକା ବନା ହେବ। ତ କହିଲା ସବକା ମାଲିକ ଏକ। ଆମର ଲୋକ ତ ବିବାଦ ହେଉଥିଲା, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ସେତେବେଳେ ପଶିଥିଲେ ଆମର ଭିତରେ ବିବାଦ ବହୁତ ବହୁତ। ବୁଦ୍ଧ ଆସିଲେ, ଜୈନ ଆସିଲେ, ନିଗମାନନ୍ଦ, ଜୟଗୁରୁ, ଅନେକ ପନ୍ଥୀ, କେତେ ଧର୍ମ ଆମର 65 ନାହିଁ 150 ପନ୍ଥ ସେତେବେଳେ ଥିଲା। ଏତେ ବିଭାଜନ ଥିଲା ବୋଇଲେ ଏଇ ଏତେ ବିଭାଜନ ଲୋକଙ୍କୁ ଆଚ୍ଛା ଭୁର୍ତେଇ ହେବ, କ'ଣ କହିବା, ସବକା ମାଲିକ ଏକ ହୈ, ସବକା ମାଲିକ ଏକ ହୈ, ସବକା ମାଲିକ ଏକ ହୈ। ଆମର ଲୋକ ଖୁସି ହେଲେ, ଭାଇ ଏତେ ଝାଡ଼ି ଝଞ୍ଝଟ ଭିତରେ ରାଗ ଭିତରେ କାହିଁ ଜର, ସବକା ମାଲିକ ଏକ, ଏଇଟା ବଢ଼ିଆ ଲୋକ, ଏ ଭଲ ଲୋକ। ତାପରେ ତାକୁ ପ୍ରୋଜେକ୍ଟ କରାଗଲା, ସିନେମାରେ ଦେଖେଇଦେଲେ, ବାସ୍ ସିନେମା ତ ଭଗବାନ ବନିଗଲା ଶିରିଡ଼ି ସତ୍ୟସାଇ। ଆଉ ତାପରେ ସବୁ ପଇସା ଆମେ ଦେଲେ, ଆଉ ଯାଉଛି ସବୁ ତାଙ୍କର ଶିରିଡ଼ି ସତ୍ୟସାଇ ମନ୍ଦିରକୁ। ଆଉ ଲୋକେ ଶିରିଡ଼ି ଶିରିଡ଼ି ଯାଉଛନ୍ତି ଭଗବାନଙ୍କୁ ଖୋଜିବା ପାଇଁ। ଆମର ଏତେ ଭଗବାନ 33 କୋଟି ଦେବାନ, ଜଗନ୍ନାଥକୁ ପସନ୍ଦ ନାହିଁ, କୃଷ୍ଣଙ୍କୁ ପସନ୍ଦ ନାହିଁ, ବଳରାମକୁ ପସନ୍ଦ ନାହିଁ, ଏ କାହାକୁ ପସନ୍ଦ ନାହିଁ, ଶିବକୁ ପସନ୍ଦ ନାହିଁ, ଦୁର୍ଗାକୁ ପସନ୍ଦ ନାହିଁ, ଆମ ଗଣେଶକୁ ପସନ୍ଦ ନାହିଁ, କାର୍ତ୍ତିକକୁ ପସନ୍ଦ ନାହିଁ, ଶିବକୁ, ବ୍ରହ୍ମାକୁ, ବିଷ୍ଣୁକୁ କାହାକୁ ପସନ୍ଦ ନାହିଁ, ପରଶୁରାମ, ରାମ କାହାକୁ ପସନ୍ଦ ନାହିଁ। ଏ ଭାଇ, ଆମର ଭାରତର ସନାତନ ଦେବତା ଗୋଟେ, ଏମାନେ ସବୁ ମହାପୁରୁଷ ଗୁଡ଼ା ଏତେ ଭଲ ଭଲ କାମ କରିଛନ୍ତି, ତାଙ୍କର ଭିତରୁ ଗୋଟେ ବାଛିକିରି ହେଲେ ଗଲେ ପୂଜା ହେଲେ କରିଥାନ୍ତେ। ହେଲେ ବାହାରିଆ ଗଲେ ସେ ଆଫଗାନିସ୍ତାନରୁ ପଠାଣଟାକୁ ଆଣିକିରି। ତେଣୁ ଆପଣମାନେ ବୁଝନ୍ତୁ, ଏସବୁ ବହିଷ୍କାର କରନ୍ତୁ ଅତି ଶୀଘ୍ର, ନହେଲେ ଆପଣ ଭଳିଆ ପାପୀ ସଂସାରରେ କିଏ ଗୋଟେ ଥିବ ମୁଁ ଭାବୁନାହିଁ, କିଏ ଗୋଟେ ଥିବ ମୁଁ ଭାବୁନାହିଁ। ଆପଣଙ୍କର ସଂସାରରେ କଲ୍ୟାଣ ହେବ ହିଁ ନାହିଁ। ଏଇଟା ମୁଁ ଥରେ ନାହିଁ କୋଟିଏ ଥର କହୁଛି। ଆମେ ବର୍ତ୍ତମାନ ଯେଉଁ ସ୍ତରରେ ଅଛୁ ସେଠି କହିପାରିବୁ ଯେ ଆପଣ ଏଇ ସନାତନ ଧର୍ମର ଦେବତା ଛଡ଼ା ଅନ୍ୟ ଦେବତାମାନଙ୍କୁ ଯଦି ଦେବତା ମାନୁଛନ୍ତି, ତାହେଲେ ହେ ଦେବତା ଆପଣଙ୍କୁ ଶାନ୍ତି ସୁଖ ଦେବ ନାହିଁ, ଘରେ ଅଶାନ୍ତି ଆଣିବ। ତେଣୁ ଯେତେ ନୂଆ ନୂଆ ଧର୍ମ ଅଛି ମାନନ୍ତୁ ନାହିଁ। Old is gold. ଆମ ଧର୍ମ ସନାତନ। ସନାତନ ବୋଲେ ସବୁବେଳେ ନୂଆ, ଏଇଟା କେବେ ପୁରୁଣା ହୁଏନି। ଆପଣଙ୍କର ଧର୍ମଶାସ୍ତ୍ର ବେଦ ଯଦି ପଢ଼ିପାରୁଛନ୍ତି, ଭଗବତ ଗୀତା ଯଦି ପଢ଼ିପାରୁଛନ୍ତି, ରାମାୟଣ ଯଦି ପାରୁଛନ୍ତି, ଆମର ମହାଭାରତ, ଇଏ ହେଉଛି ଆମ ଧରୋହର। ଏଗୁଡ଼ାକ ସମ୍ମାନ ଦିଅନ୍ତୁ। ଆଉ ଗୋଟେ ମନ୍ତ୍ର ଆପଣମାନେ ବୁଝିଯାଆନ୍ତୁ। ଆମେ ପୂର୍ବରୁ ବହୁତ ମନ୍ତ୍ର ବୁଝିଛନ୍ତି, ଆଜି ସେଟା ନାହିଁ ସମୟ। ମୁଁ ବାହାରକୁ କାହିଁକି ଗଲି?
45 ମିନିଟ୍ ହେଲାନି।
ଆଚ୍ଛା।
ଟିକେ ସାରୁ, 12 ବଜିଲା।
ସବୁ ଯେଉଁମାନଙ୍କୁ ନିହାତି ଯଦି ଏ ଘରର ଲୋକମାନେ ଯଦି ବ୍ୟସ୍ତ ଅଟନ୍ତି ତ ବନ୍ଦ କରିବା। ଆମର ଆଗନ୍ତୁକମାନଙ୍କର ବହୁତ ବ୍ୟସ୍ତତା ଥାଏ। ମୋର ବି ଆଜି ଯଜ୍ଞ ଅଛି, ମୁଁ ବି ବହୁ ବ୍ୟସ୍ତ। କିନ୍ତୁ ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି ତ ଆପଣଙ୍କର ଅଜ୍ଞାନତା, ମୂର୍ଖତା ସବୁ ଦୂର କରିବା ପାଇଁ ମୁଁ ପୁରାପୁରି ପ୍ରତିଜ୍ଞାବଦ୍ଧ। ଆଉ 5 ନାହିଁ 5, ବୁଝିଲେ କି ନାହିଁ, 5 ନାହିଁ 10 ମିନିଟ୍ ବି ମୁଁ ଦେଇପାରିବି। ଆଉ ଯେଉଁମାନେ ବ୍ୟସ୍ତ ଅଛନ୍ତି, ଆପଣମାନେ ଆରାମରେ ଚୁପଚାପ ଓମ୍ କହିକିରି ପଳେଇବେ, ଭୋଗ ଭୁଗା ଧରିକିରି ଆପଣ ଯାଇପାରିବେ। କିନ୍ତୁ ସାମୂହିକ ଭାବରେ ଯଦି ଚାହୁଁଛନ୍ତି ପରିବାର ଲୋକ, ଯାହା ଯେଉଁମାନେ ଘର ବନେଇଛନ୍ତି, ଯେଉଁମାନେ ଘର କରିଛନ୍ତି, ଯେଉଁମାନେ ଏ ଆୟୋଜନ କରିଛନ୍ତି, ଯଦି ତାଙ୍କ ପାଇଁ ସମୟ ଅଛି ତାହେଲେ ଆମେ 5-10 ମିନିଟ୍ ବଢ଼େଇ ପାରିବା। ଆପଣମାନଙ୍କ ପାଇଁ ସମୟ ନାହିଁ, କାହିଁକି ଆମର ସମୟ ନିୟତ ଅଛି। ଠିକ୍ ଅଛି? ତ ବେଶୀ ବ୍ୟସ୍ତ ଯଦି ଅଛନ୍ତି ଆପଣମାନେ ସଂସାରକୁ ଯାଇପାରନ୍ତି। ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ଜଗତରେ ଅଛୁ। ଅନୁରୋଧ, ଦେଖନ୍ତୁ, ମୁଁ ଯେଉଁ ମନ୍ତ୍ରଟା ନେଲି ସେଟା ଥିଲା, କାଲି ଆମେ ଗୋଟେ ଜିନିଷ କହିଥିଲୁ, ତଦ୍ଦେଇଜତି ତନ୍ନେଇଜତି, ଈଶ୍ୱର ତଦ୍ ଏଜୟତି, ସବୁ ଦୁନିଆକୁ ଚଲାନ୍ତି, ନିଜେ ଚଲାବୁଲା କରନ୍ତି ନାହିଁ, ନିଜେ ଯିବା ଆସିବା କରନ୍ତି ନାହିଁ। ଅର୍ଥାତ୍ ଈଶ୍ୱର କେବେ ଅବତାର ନିଅନ୍ତିନି, ଏଠୁ ସେଠିକି ଯାଆନ୍ତିନି, ପୁରୀଠୁ ଏଠିକି ଆସିବେନି, ଏଠୁ ପୁରୀକୁ ଯିବେ ନାହିଁ। ନ ଏଜତି ଲେଖା ହେଇଛି। ଏଜତି ମାନେ ଏଜରୁ, ଏଜରୁ ମାନେ କମ୍ପନୀ, କମ୍ପନ ମାନେ ଗତି। ଈଶ୍ୱରଙ୍କର ଗତି ନାହିଁ, ତେଣୁ ଈଶ୍ୱର କେବେ ଗତି କରନ୍ତିନି, ସବୁବେଳେ କନଷ୍ଟାଣ୍ଟ। ବୃକ୍ଷ ଇବ ସ୍ତବ୍ଧୋ ଦିବି ତିଷ୍ଠତି କୁହାହେଇଛି ଉପନିଷଦରେ। ବୃକ୍ଷ ଇବ ସ୍ତବ୍ଧ, ଯେମିତି ଗଛଟେ ଲାଗିଗଲେ, ବଡ଼ ଗଛଟେ ହଲଚଲ ନାହିଁ, ତାର ବୁନ୍ଦଟା ପୁରା ସ୍ଥିର। ବଡ଼ ବୃକ୍ଷ ଗଛ ଦେଖିବ ହଲେ ନାହିଁ କି ଚଲେ ନାହିଁ। ଈଶ୍ୱର ସେମିତି ହଲ ନାହିଁ କି ଚଲ ନାହିଁ। କିଏ ହଲେ? ଏ ହଲିବା ଲୋକ ପାଖରେ ଗୋଟେ ଗ୍ୟାପ୍ ଥିବା କଥା। ଗ୍ୟାପ୍, ମୁଁ ଅଛି ବୋଲେ ହଲି ପାରିବି, ମୋ ପାଖରେ ଗ୍ୟାପ୍। ଈଶ୍ୱର ତ ସର୍ବବ୍ୟାପକ, ଚାରିଆଡ଼େ ପୁରା ଲଗି ଯାଇଛନ୍ତି, ତ ତାଙ୍କର ଗ୍ୟାପ୍ ନାହିଁ, କେଉଁଠି ଗ୍ୟାପ୍ ନାହିଁ, ଟିକେ ଏପଟ କି ଉପରେ କି ତଳେ କି ସାଇଡ଼୍ରେ। ତେଣୁ ଈଶ୍ୱର କମ୍ପନ୍ତି ନାହିଁ। ସେଥିପାଇଁ କୁହାଗଲା ଅନେଜଦେକମ୍, ଅନେଜତ, ଅନ ଏଜତ ବୋଇଲେ ସେ କମ୍ପିତ ହୁଅନ୍ତି ନାହିଁ, ହଲ୍ ନାହିଁ କି ଚଲ ନାହିଁ। ଏ ଗୋଟେ ଶବ୍ଦ କହିଲି, ଆଉ କହିବି ନାହିଁ। ଆମେ ବର୍ତ୍ତମାନ ଅଛୁ ତନ୍ନେଇଜତି ତନ୍ନ ଏଜତି ବୋଇଲେ ସେ କେବେ ଚଲନ୍ତି ନାହିଁ, କେବେ ବୁଲନ୍ତି ନାହିଁ, କେବେ ଦୌଡ଼ନ୍ତି ନାହିଁ, କେବେ ଗମନାଗମନ ତାଙ୍କର ହୁଏନି। ଆପଣମାନେ କହୁଛନ୍ତି ଯେ ଆପଣ ଈଶ୍ୱର ଆସିଲେ, ଏଠିକି ଆସିଲେ, ସେଠିକାର ଈଶ୍ୱର ଏଠି ଆସିଲେ, ସେଠି ଆସିଲେ, ଏମିତି ଅବତାର ନେଲେ, ଏ ଭଗବାନ ରୂପରେ ଆସିଲେ, ରାମ ରୂପରେ, କୃଷ୍ଣ ରୂପରେ। ଈଶ୍ୱରଙ୍କର କେବେ ମା ପେଟରେ ଆସେ ନାହିଁ। ମା ପେଟରେ କିଏ ଆସେ? ଯିଏ କର୍ମଫଳ ଭୋଗ କରିବାକୁ, ଦୁଃଖ ପାଇବାକୁ ଆସେ, ସେ ମା ପେଟରେ ଆସେ। ଈଶ୍ୱର କର୍ମଫଳ ତାଙ୍କର ନଥାଏ। କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ପତଞ୍ଜଳି ଯୋଗ ସୂତ୍ର ପ୍ରଥମ ସମାଧି ପାଦରେ ଗୋଟେ ସୂତ୍ର ଲେଖିଛନ୍ତି ଯେ ଈଶ୍ୱର କିଏ? ଯାହାର କିଛି କ୍ଲେଶ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, କଷ୍ଟ ନାହିଁ, ଦୁଃଖ ନାହିଁ, ସୁଖ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ତାଙ୍କର କିଛି ଶୋଇବାର ନାହିଁ କି ଉଠିବାର ନାହିଁ, ସେମିତି ହେଉଛି କ୍ଲେଶ ନାହିଁ। କ୍ଲେଶ କର୍ମ, ଆମେ ଯେମିତି କର୍ମ କରୁଛେ, ସୁଖ ପାଉଛେ, ଦୁଃଖ, ଈଶ୍ୱରଙ୍କର ସେମିତି କର୍ମ ନାହିଁ। ବିପାକ, କାମ କଲେ କିଛି ଫଳ ମିଳେ, ଈଶ୍ୱରଙ୍କର କିଛି କର୍ମଫଳ ନାହିଁ। କର୍ମଫଳ ହେଲେ ଭୋଗ କରିବାକୁ ପଡ଼ିବ, ଆଉ ଭୋଗ ପାଇଁ ଜନ୍ମ ହେବାକୁ ପଡ଼େ। ଆମେ ପୂର୍ବଜନ୍ମରେ କିଛି ଭଲ କାମ କରୁଛୁ ବୋଲି ବ୍ରାହ୍ମଣ ଘରେ ପାଇଗଲେ, ଆଉ କିଏ ଭଲ କାମ କରିଛନ୍ତି ତ ଆର୍ଯ୍ୟ ସମାଜକୁ ଆସିଗଲେ, ଆଉ କିଏ ଭଲ କର୍ମ ତ ସବୁଦିନ ଯଜ୍ଞ କରୁଛନ୍ତି, ଆଉ କିଏ ଭଲ ତ ବେଦ ଜ୍ଞାନ ଜାଣୁଛନ୍ତି, ଆଉ କିଏ ଭଲ ତ ଯୋଗ ଅଭ୍ୟାସ କରୁଛନ୍ତି, କିଏ ତ ଭଲ କର୍ମ ଧ୍ୟାନ କରିପାରୁଛନ୍ତି। ତ ଭଲ ଭଲ କର୍ମ କଲେ ଈଶ୍ୱର ଭଲ ଭଲ ପରିବାରରେ ଦେଇଦିଅନ୍ତି, ଭଲ ଭଲ ସଙ୍ଗତ, ଭଲ ଭଲ ସାଙ୍ଗ, ଭଲ ଭଲ ସତ୍ସଙ୍ଗ କରାଇ ଦିଅନ୍ତି, ଭଲ ଗୁରୁ ଭଲ ଆଚାର୍ଯ୍ୟ ମିଟେଇ ଦିଅନ୍ତି, ତା ଦ୍ୱାରା ସେ ଉନ୍ନତ ଆତ୍ମାର ଉତ୍ଥାନ ହୁଏ, ଭଗବତ ପ୍ରାପ୍ତି ହେଇଯାଏ। ତ ଏ ହେଉଛି କର୍ମଫଳ। କର୍ମଫଳ ଭଲ ଥିଲା ବୋଲି କୃଷ୍ଣ ଆସିଲେ, ଗୋଟେ ଦିବ୍ୟ କାମ କରିକିରି ଗଲେ। କର୍ମଫଳ ଭଲ ଥିଲା ବୋଲି ରାମ ଆସିଲେ, ତଥାପି ରାବଣ ତାଙ୍କୁ ହଇରାଣ କଲା। ଆଉ କୃଷ୍ଣ ଥିଲେ, ତଥାପି ଜରାସନ୍ଧ ତାଙ୍କୁ 22 ଥର ଆକ୍ରମଣ କରିଥିଲା। ତ ଲୁଚି ଲୁଚି ପଳେଇ ଦ୍ୱାରିକାରେ ଘର କଲେ। ତାପରେ ଶେଷରେ ଏତିକି ହେଲା ଯେ ତାଙ୍କୁ ଗାନ୍ଧାରୀ ଅଭିଶାପ ଦେଇଦେଲେ, ତୋର ସର୍ବଂଶ ଧ୍ୱଂସ କର, କାହିଁକି ମୋର ସବୁ ପୁଅକୁ ତୁ ମରେଇଦେଲୁ, ତୁ ଚାହିଁଥିଲେ ବଞ୍ଚେଇ ଦେଇଥାନ୍ତୁ। ତ ଆପଣ ଜାଣିଥିବେ ତାଙ୍କର ସବୁ ପୁଅ ମାରିଦେଲା, ମାରି ମରିଗଲେ ନା, ନିଜେ ନିଜେ ମାରି ମାରିକି ମରାମରି ହେଇକିରି ମଲେ କି ନାହିଁ ସବୁ। ତ କୃଷ୍ଣ ଭଳିଆ ଗୋଟେ ମହାପୁରୁଷଙ୍କୁ ବି ଅଭିଶାପ ପଡ଼ିଗଲା। ତ ଯିଏ ଅଭିଶାପ ପାଇବ, ଅନ୍ୟର ଅଭିଶାପରେ ଦୁଃଖିତ ହେବ, ତାକୁ ଆପଣ ଈଶ୍ୱର କହିପାରିବେନି, ଭଗବାନ କହିପାରିବେ। ତ ଶ୍ରୀକୃଷ୍ଣ ହେଉଛନ୍ତି କିଏ? ଯୋଗେଶ୍ୱର ଶ୍ରୀକୃଷ୍ଣ କି ଜୟ। ଜୟ କହେ ହଁ, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ। ଏ ଆମର ହେଉଛନ୍ତି ପ୍ରାତଃସ୍ମରଣୀୟ ଭଗବାନ। ସକାଳୁ ଚିନ୍ତନ କରିବା, କାହିଁ ତାଙ୍କର ଗୁଣ ଜାଣିଲେ ଆମକୁ ବହୁତ ମହାନତା ପ୍ରାପ୍ତି ହେବ। କଥା ବୁଝିଗଲେ? ତ ଆପଣମାନେ ଦେଖନ୍ତୁ, ଏଇ କଥା ଯଦି ଭଲ ଭାବରେ ବୁଝିଲେ ତାହେଲେ ବେଦର ରହସ୍ୟଟାକୁ ଜାଣିଲେ। ଈଶ୍ୱର ଜନ୍ମନ୍ତି ନାହିଁ, ଆଉ ଜନ୍ମିଥିଲା ଶରୀର ଥିବା କେହି ଈଶ୍ୱର ହେଇପାରିବେ ନାହିଁ, ଯାହାର ଶରୀର ଅଛି। ଆଉ ଗୋଟେ ମନ୍ତ୍ର ଶୁଣନ୍ତୁ, 32 ଅଧ୍ୟାୟର 3 ନମ୍ବର ମନ୍ତ୍ର। ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସ। ଯାହାର ନାମ ଓମକାର ନେଇଗଲେ ଆପଣ ମୋକ୍ଷ ପାଇଯିବେ, ଏଇଟା ବେଦରେ ଭଗବାନ କହୁଛନ୍ତି। ନ ତସ୍ୟ ପ୍ରତିମା ଅସ୍ତି, ତାର ପ୍ରତିମା, ଯେଉଁ ପ୍ରତିମା ପୂଜା କରୁଛନ୍ତି ଈଶ୍ୱରଙ୍କର ପ୍ରତିମା ନାହିଁ। ଏ ଭାଇ, ଯାହାର ପ୍ରତିମା ନାହିଁ ତାର ଫଟୋ କେମିତି ବନେଇବ, ତାର ଚିତ୍ର କେମିତି ବନେଇବ? କେଉଁ ମୂର୍ତ୍ତିକାର ତାର ବଢ଼ିଆ ଶିଳ୍ପୀକାର ବନେଇବ, ତାର ଗୋଟେ ସୁନ୍ଦର ବଢ଼ିଆ ମୂର୍ତ୍ତି ବନେଇବ, ତାଙ୍କର ତ ପ୍ରତିମା ନାହିଁ। ତେଣୁ ଈଶ୍ୱର ପ୍ରତିମା ନାହିଁ। ଆଉ ଗୋଟେ ମନ୍ତ୍ର ଶୁଣନ୍ତୁ, ଏ ଯଜୁର୍ବେଦର 8 ମନ୍ତ୍ର ଏଇ ଅଧ୍ୟାୟରେ ଯେଉଁଟା ଚାଲିଛି, ଆପଣ ତ 8 ମନ୍ତ୍ର ରହିବେ ନାହିଁ, ସେଥିପାଇଁ କହିଦେଉଛି ଆପଣଙ୍କୁ। ଏ 8 ମନ୍ତ୍ର ଦେଖନ୍ତୁ, ଯେଉଁମାନଙ୍କର ବିଶ୍ୱାସ ଅଛି ନାହିଁ ତ ଏଠି ଦେଖି ପକାଇବା। 8 ନମ୍ବର ମନ୍ତ୍ର ଏଠି ବଢ଼ିଆ ଲମ୍ବା ଲେଖା ହେଇଛି। ସ ପରଜଗାତ, ସ ବୋଲେ ସେ ଈଶ୍ୱର, ଯେଉଁଠି ପୂର୍ବ ଈଶ୍ୱର କୁହାହେଇଛି ତାକୁ ସ ସ କୁହାଗଲା, ସ ସେ ପରି ଅଗାତ, ପରି ବୋଲେ ସର୍ବତ୍ର, ପରି ବୋଲେ ସର୍ବତ୍ର, ପରିବ୍ୟାପ୍ତ କହୁଛେ। ପରି ଅଗାତ ସବୁଆଡ଼େ ଗମନ କରିକିରି ଅଛନ୍ତି, ଅର୍ଥାତ୍ ସର୍ବବ୍ୟାପକ ସତ୍ତା ପରି ଅଗାତ। ଅକାୟମ, ଦେଖନ୍ତୁ କେଡ଼େ ସହଜ ମନ୍ତ୍ର, ଈଶ୍ୱର କଥା ବଡ଼ ସହଜରେ ଅଛି। ଅକାୟମ, ଅକାୟମ ବୋଲେ କ'ଣ? ନ କାୟମ, ନ କାୟମ ବୋଲେ କ'ଣ? କାୟ ନାହିଁ। ଇଏ ହେଉଛି କାୟ, କାୟ ନାହିଁ ବୋଲେ କ'ଣ? ଏମିତି ଫିଜିକାଲ ବଡି ନାହିଁ। ଆଉ ଗୋଟେ କାୟ ଭିତରେ ଅଛି କ'ଣ? ସେ କାୟ କ'ଣ? ମନ, ବୁଦ୍ଧି। ଆଉ ଗୋଟେ କାୟ ଭିତରେ ଅଛି ସୂକ୍ଷ୍ମ ତନ୍ମାତ୍ର। ଆଉ ଗୋଟେ କାୟ ଭିତରେ ଅଛି ସୂକ୍ଷ୍ମ ପ୍ରାଣ। ଏ 15 ମନ ଆଉ ବୁଦ୍ଧି 17ଟି ଆମର ସୂକ୍ଷ୍ମ ଶରୀର ଅଛି। ଏ ସୂକ୍ଷ୍ମ ଶରୀର ମଲା ପରେ ମରେ ନାହିଁ, ଯାଏ ଆଉ ଗୋଟେ ଶରୀରକୁ। ଏମାନେ ଯାଆନ୍ତି ଆତ୍ମା ସାଙ୍ଗରେ। ତ ଆତ୍ମା 18 ହେଇକିରି ଏମାନେ ମିଶିକିରି ଯାଆନ୍ତି, ଆତ୍ମା ଛାଡ଼େ ନାହିଁ ତାଙ୍କୁ। ଯେବେ ମୋକ୍ଷ ପାଏ ଏମାନେ ଧ୍ୱଂସ ହେଇଯାଆନ୍ତି, ପ୍ରକୃତି ସହିତ ମିଶନ୍ତି, ପ୍ରକୃତି ସହିତ ଏମାନେ ମିଶିଯାଆନ୍ତି। ଯେଉଁଠୁ ଆସିଥିଲେ ସେଠିକି ପଳାବେ, ଆତ୍ମାକୁ ମୁକ୍ତ କରିଦିଅନ୍ତି। ତେବେ ଆତ୍ମା ମୁକ୍ତ ହୁଏ, ମୁକ୍ତ ଆତ୍ମା କୁହାଯାଏ ତାକୁ। ଏ ସୂକ୍ଷ୍ମ ଶରୀର। ତ ଈଶ୍ୱର ପାଖରେ ସ୍ଥୂଳ ଶରୀର, ଏମିତି ସ୍ଥୂଳ ବଡି, ଫିଜିକାଲ ବଡି ନାହିଁ। ତାଙ୍କର ଯେଉଁ ଅନ୍ତର ଶରୀର, ସୂକ୍ଷ୍ମ ଶରୀର, ଏ 17 ବାଲା, ଏ ବି ନାହିଁ। ତାଙ୍କର ମନ ନାହିଁ, ଇନ୍ଦ୍ରିୟ ନାହିଁ, ଏମିତି ନାହିଁ, ସୂକ୍ଷ୍ମ ପ୍ରାଣ ନାହିଁ, ବୁଦ୍ଧି ନାହିଁ, ମନ ନାହିଁ। ତାଙ୍କର ଈଶ୍ୱର ପାଖରେ ଏମିତି କିଛି ନାହିଁ। ତ ଦେଖନ୍ତୁ ଆଉ କ'ଣ କାରଣ ଶରୀର ଗୋଟେ ଅଛି, ଯେଉଁଟାକୁ ବିଭୁ କହିଛନ୍ତି ଋଷିବାନ। କାରଣ ଶରୀର, ଯେଉଁ କାରଣ ଶରୀରରୁ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆମର ଶରୀର, ଏ ଗୋଲୋକ ଗୁଡ଼ା ତିଆରି ହେଇଛି, ଗଛ ପତ୍ର, ଫୁଲ ଫଳ ସବ, ପାଣି ପବନ ସବୁ ତିଆରି ହେଇଛି କାରଣ ଶରୀର। ତାଙ୍କ ପାଖରେ କାରଣ ଶରୀର ନାହିଁ। ତ ଆମର ସଂସାର ଭିତରେ 3 ପ୍ରକାର ଶରୀର, ଈଶ୍ୱରଙ୍କର ନାହିଁ। ତ ଈଶ୍ୱରଙ୍କର କିଛି ଶରୀର ନାହିଁ ବୋଲି ବେଦ କହୁଛି। ଅକାୟମ ଅବ୍ରଣମ, ବ୍ରଣ ଦେଖନ୍ତୁ, ଫଟକା ଫଟକା, ଏଠି ଗୋଟେ ଫଟକା, ଆଙ୍କଲେ ଫଟକା, ଏଠି ଫଟକା, ଆଉ କେତେ ଫଟକା, ନବଦ୍ୱାର ଅଛି ଆମର। ଈଶ୍ୱର ପାଖରେ ଏମିତି ଫୋଡ଼ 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 କିଛି ନାହିଁ, କିଛି ନାହିଁ। ଅସ୍ନାବିରମ, ଆମର ଶରୀର ରହିଲେ ସ୍ନାୟୁ ରହିବ, ରକ୍ତ ରହିବ, ଏଠି ନହେଲେ ଏଇଟା ଚଳିବ ନାହିଁ। ଅସ୍ନାବିରମ, ସ୍ନାୟୁ ବାଲା ନୁହେଁ, ତାଙ୍କର ଶରୀରରେ ସ୍ନାୟୁ ନାହିଁ। ଅପାପ ବିଧମ, ତାଙ୍କୁ କୃଷ୍ଣ ଭଳିଆ ପାପ ଲାଗେନି, ରାମ ଭଳିଆ ପାପ ଲାଗେନି। ଆପଣ ଦଶରଥକୁ ଅଭିଶାପ ହେଇଥିଲା, ରାମକୁ ଅଭିଶାପ ହେଇଥିଲା, ତାଙ୍କ ସ୍ତ୍ରୀ ହରଣ ହେବ, ଦୁନିଆ ହେବ, କଷ୍ଟ ପାଇବେ, ପୂର୍ବ ଜନ୍ମର ଦୁଃଖ ପାଉଛନ୍ତି ସେ। ଅପାପ ବିଧମ, ତାଙ୍କୁ କିଛି ପାପ ନାହିଁ, କାହାରି ଅଭିଶାପ ଲାଗିବ ନାହିଁ। କବି, କବି ମାନେ ସର୍ବଜ୍ଞ। କବି ବୋଲେ ଏମିତି କବି ରଚନା ଲେଖନ୍ତି ଏମିତି, ହଁ, ଏଇଥିପାଇଁ କି ବେଦ ସୃଷ୍ଟି ସେ କରିଛନ୍ତି, ଏଥିପାଇଁ ବି କବି। ଆଉ କବିର ଅନ୍ୟ ନାମ ହେଉଛି ସର୍ବଜ୍ଞ, ଯିଏ ସବୁ ଜାଣୁଛନ୍ତି, ଆପଣ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି, କେତେବେଳେ କ'ଣ କରିଥିଲେ, ପୂର୍ବ ପୂର୍ବ ଜନ୍ମରେ କ'ଣ କରିଥିଲେ। ସେଥିପାଇଁ ପୂର୍ବ ଜନ୍ମର କର୍ମ ଅନୁସାରେ ବାପା ମା ଭାଇ ଭଉଣୀ ମିଳିଛନ୍ତି। ଈଶ୍ୱର ଭୁଲନ୍ତି ନାହିଁ। ମନୀଷୀ, ଆପଣଙ୍କର ମନର କଥା ଜାଣୁଛନ୍ତି, ଅନ୍ତର୍ଯାମୀ।
ତେଣୁ ଈଶ୍ୱର ଅନ୍ତର୍ଯାମୀ ପୁରୁଷ। କବୀର ମନୀଷୀ ପରିଭୁ ଏ ସାରା ସୃଷ୍ଟିରେ ନିୟନ୍ତ୍ରଣ କରୁଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଦ୍ୱାରା ଚାଲିଛି। ସୂର୍ଯ୍ୟ ଖସୁନି, ଚନ୍ଦ୍ର ଖସୁନି, ଗ୍ରହ ଖସୁନି। ଆମର ଏଠି କେତେ ଦେଖିବେ, ଏଇ ଆମର ଅଇଁଠାପାଲି ଛକରେ କେତେ ଆକ୍ସିଡେଣ୍ଟ, ଆକାଶରେ ଏତେ ନିହାରିକା ପୁଞ୍ଜ, ଆକାଶ କେତେ ତାରା ଷ୍ଟାର ଅଛନ୍ତି, ଗୋଟେ ଆକ୍ସିଡେଣ୍ଟ ନାହିଁ। ଶୁଣିଲେନି କେଉଁଠି ଆକ୍ସିଡେଣ୍ଟ? ସୂର୍ଯ୍ୟର ଚନ୍ଦ୍ର ସହିତ ଆକ୍ସିଡେଣ୍ଟ, କେଉଁଠି ଚନ୍ଦ୍ର ସହିତ କାହାର ପୃଥିବୀର ଆକ୍ସିଡେଣ୍ଟ, କିଛି ଶୁଣିଲେଣି? କେତେ କିଲୋମିଟର ବେଗରେ ଯାଉଛି ପୃଥିବୀ? ଆପଣମାନେ ବିଜ୍ଞାନ ପିଲା ଜାଣିଛନ୍ତି, ଆଉ କହିବାନି, ଲମ୍ବା ହେଉଛି। ତେଣୁ ପରମାତ୍ମା ଏମିତି ଭାବରେ ଅଟନ୍ତି। ତ ଈଶ୍ୱର ଏ ହେଉଛି ବେଦର ସ୍ୱରୂପ। ଆପଣମାନେ ଏ ମନ୍ତ୍ର ଗୁଡ଼ିକ ଯଦି ବୁଝିଗଲେ, ତାହେଲେ ଏ ମନ୍ତ୍ରର ବିରୁଦ୍ଧରେ ଯଦି ଭଗବାନ ପୂଜା କରୁଛନ୍ତି, ତାହେଲେ ଆପଣମାନେ ସେ ଭଗବାନମାନଙ୍କୁ ନମସ୍କାର କରିଦିଅନ୍ତୁ ଆଉ ପାଣିରେ ବିସର୍ଜନ କରନ୍ତୁ, କିଛି ପାପ ଲାଗିବନି। କାହିଁକି ମୁଁ ଯେତେବେଳେ ଗ୍ରାଜୁଏସନ୍ ଥିଲି, ସେତେବେଳକୁ ମୋର 5ଟା ଦେବତା ଥିଲେ ଆଉ ମୁଁ ଗାୟତ୍ରୀ ମନ୍ତ୍ର 108 ଜପୁଥିଲି ବି। ଆଉ କିନ୍ତୁ ମୁଁ ଯେତେବେଳେ ଏଇ ଜ୍ଞାନ ମୋତେ ପ୍ରାପ୍ତ କଲେ ଗୁରୁ କୃପାରୁ 1982 ମସିହାରେ, ସେଇଦିନ ମୁଁ କହିଲି, ଏଇ ପଞ୍ଚଦେବତା ମୋତେ ଦୋଷ ନାହିଁ, ମୁଁ ଜାଣିଲି ତୁମ ପାଖରେ ଜୀବନ ନାହିଁ, ମୋତେ ସୁଖ ଦେଉନ, ଦୁଃଖ ଦେଉଛ। କାହିଁକି ତୁମେ ଜଡ଼ ପଦାର୍ଥରେ ତିଆରି, ଜଡ଼ମାନଙ୍କୁ ସେବା କଲେ ଜଡ଼ ପାଖରେ ଗୋଟେ ଗୁଣ ଅଛି, ସେଟା ହେଉଛି ଜଡ଼ତା, ଅଜ୍ଞାନତା। ତେଣୁ ତୁମକୁ ମୁଁ ପୂଜା କରିକିରି ମୁଁ ଅଜ୍ଞାନ ହେଇଯାଇଥିଲି, ମୂର୍ଖ ହେଇଥିଲି। ତେଣୁ ତୁମକୁ ମୁଣ୍ଡିଆ ମାରୁଥିଲି, ତୁମେ ଖାଉନ ତଥାପି କହୁଥିଲି, ତୁମେ ଦେଖୁନ ତଥାପି ଦୀପ ଦେଉଥିଲି, ତୁମେ ଶୁଣୁନ ତଥାପି ଘିଣିଂ ଘିଣିଂ ଘଣ୍ଟି ବଜାଉଥିଲି, ଶଙ୍ଖ ପକାଉଥିଲି। ତେଣୁ ତୁମର ତ କିଛି ନାହିଁ। ମୁଁ ମଲେ, ମୋର ରୋଗ ହେଲେ ତୁମେ ତ ଚିକିତ୍ସା କରୁନ, ମୁଁ ଡାକ୍ତର ପାଖକୁ ଦୌଡ଼ୁଛି। ତ ତୁମେ ନାହିଁ, ମୁଁ ଯେଉଁ ଈଶ୍ୱର ମୋ ଭିତରେ ଅଛନ୍ତି ଚେତନ ଦେବତା, ସେ ଚେତନ ଅଟନ୍ତି, ତାଙ୍କୁ ମାନିବି। ତ ମୁଁ ସେ ଦିନଠୁ ଯଜ୍ଞ କଲି। ଆଉ ଆଜି ଯାଏ 1982 ମସିହାରୁ ମୁଁ କେଉଁ ମନ୍ଦିର ଯାଉନି, କେଉଁ ମୂର୍ତ୍ତି ପୂଜା କରୁନି। ଆଉ ଆମର ସୁଲକ୍ଷଣୀ ସବୁ ଘର ପରିବାର ସବ ଆର୍ଯ୍ୟ ସମାଜ, ସବ ବୈଦିକ ସମାଜ। 3 କ୍ଲାସ୍ 4 କ୍ଲାସ୍ ପଢ଼ିଥିବା ଆମ ଭାଇମାନେ ବି ବେଦମନ୍ତ୍ର ପଢ଼ୁଛନ୍ତି, ଯଜ୍ଞ ସ୍ୱୟଂ କରୁଛନ୍ତି ବିନା ବହିରେ। ତେଣୁ ଆମର ଉଦାହରଣ ଦେଖନ୍ତୁ, ବର୍ଷେ ପୂର୍ବରୁ ବ୍ରତ ନେଇଥିବା ଏ ରଞ୍ଜନ କୁମାର ଘରେ କାଲି ଯାଇଥିଲୁ, ଯିଏ ଯାଇଥିବ ସେ ଜାଣିଥିବ କେମିତି ତାଙ୍କର ସପରିବାର ଜାଗି ହେଇଯାଇଛନ୍ତି। ସପରିବାର ଜାଗି, ସପରିବାର ସବୁଦିନ ନିତ୍ୟ ଯଜ୍ଞ କରୁଛନ୍ତି। ଏ ବେହେରା ଘର ସବୁଦିନ ଯଜ୍ଞ କରୁଛନ୍ତି, ବର୍ଷେ ହେଲା ବ୍ରତ ନେଇଛନ୍ତି। ତ ଆମେ ବହୁତ ପବିତ୍ର ଘର ଜନ୍ମିଛୁ, କାହିଁ ଆମର ପୂର୍ବ ଜନ୍ମ ବଢ଼ିଆ ଥିଲା, ଭଲ ଭଲ କାମ କରିଥିଲେ, ବ୍ରାହ୍ମଣ ଘରେ ଜନ୍ମିଛୁ। ତେଣୁ ଆମେ ବେଦ ପଢ଼ିବା କଥା, ହୋମ କରିବା କଥା। ତେଣୁ ବେଶୀ ନ ପାରିଲେ ବି ପୂର୍ଣ୍ଣିମା ଅମାବାସ୍ୟା କର, ସଂକ୍ରାନ୍ତି ଦିନ କର, ଛୋଟ ଛୋଟ ଯଜ୍ଞ, 12ଟା ଆହୁତି ଦିଅ, 3 ମିନିଟ୍ 5 ମିନିଟ୍ ଲାଗିବ, 15 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଏତକ 15 ଗ୍ରାମ 20 ଗ୍ରାମ 30 ଗ୍ରାମ ଘିଅ ଲାଗିବ, ଏତେ ବେଶୀ ଖର୍ଚ୍ଚା ନାହିଁ, କାହାକୁ ଡାକିବାର ନାହିଁ। ଏ ଆମର ମନବାବୁ ପାଖରେ ବହି ନଥିଲେ ଆମଠୁ ନେଇଯିବେ, ଛୋଟିଆଟେ, ମାତ୍ର 12 ମନ୍ତ୍ର ଆହୁତି ଦେବେ, ସରିଲା, ପାପ ଲାଗିବ ନାହିଁ। ଆଉ ଶ୍ରୀକୃଷ୍ଣଙ୍କର ଗୋଟେ କଥା ଶୁଣନ୍ତୁ ଶେଷରେ, ଗୀତାରେ ଲେଖିଛନ୍ତି, ଯଜ୍ଞାଶିଷ୍ଟ ସନୋ ସନ୍ତ ମୁଚ୍ୟତେ ସର୍ବକିଲ ବିଷୟ ଭୁଞ୍ଜତେ ତେ ତଗଂ ପାପା ଯେ ପଚନ୍ତା ଆତ୍ମକାରଣ। କୃଷ୍ଣ କହିଲେ ଯିଏ ଯଜ୍ଞ କରିକିରି ଖାଏ ତାକୁ କର୍ମଫଳ ତାକୁ ବାନ୍ଧେ ନାହିଁ, ଆଉ ଯିଏ ଯଜ୍ଞ ନ କରିକିରି ଖାଲି ଖାଉଛି ତାକୁ ପାପ, ଘୋର ପାପ ଖାଏ। ତେଣୁ ଆମେ ପାପୀ ହେବାର କଥା ନାହିଁ, କାହିଁ ଯଜ୍ଞରେ ସଂସାର ଚାଲିଛି। ତେଣୁ ସମସ୍ତଙ୍କୁ କୃତଜ୍ଞତାର ସହିତ ଆମେ ଏ ବୈଦିକ ପାଠକୁ ଏଠି ବିରାମ ଦେବା। ସମସ୍ତେ ଆମର ପ୍ରତିଜ୍ଞା ଯେଉଁ କରିଥିଲେ ଫେରାଇ ଦିଅନ୍ତୁ। ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନା ବଦିତମସ୍ତୁ ମା ବିଦ୍ୱଷାବହେ। ଓମ୍ ଦେव शांतिरन्तरिक्षं शांति पृथिवी शांति राप शांति रोषधय शांति वनस्पतय शांति विश्वदेवा शांति ब्रह्म शांति सर्वं शांति शांतिरेव शांति सामा शांतिरेधि। ओम शांति शांति शांति।